Welcome breakfast ଓଡ଼ିଶାକୁ।
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ବିଲକୁଲ, ଆଜି ଚାନ୍ଦିନୀ ମାନଙ୍କୁ ଚନ୍ଦା ମାନେ ମିଳନ୍ତୁ ଏବଂ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି ସମସ୍ତେ ନ
ହେଁ, ଚାନ୍ଦିନୀ ମାନଙ୍କୁ ଚାନ୍ଦ ମିଳନ୍ତୁ ଭାଇ, ଚନ୍ଦା ନ ମିଳନ୍ତୁ।
ଏକ୍ଜାକ୍ଟଲି, ଚାନ୍ଦ ଭଳି ବରଟିଏ ମିଳୁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଆପଣଙ୍କ ଜୀବନରେ ଆପଣମାନେ ବହୁତ ଉନ୍ନତି କରନ୍ତୁ ଏବଂ ସବୁବେଳେ ଖୁସିରେ ରହିଥାନ୍ତୁ ଏବଂ ସବୁବେଳେ ଖୁସିରେ ରହି ସକାଳ 8ଟା ବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ସୋ ବିଲକୁଲ କେତେ ସୁନ୍ଦର ଲାଗେ ନା ଆମର ଏତେ ରିଚୁଆଲ୍ସ, ଆମର ସବୁ ଛୋଟ ଛୋଟ ଜିନିଷକୁ 12 ମାସରେ 13 ପର୍ବ, ପ୍ରତ୍ୟେକ ଦିନ କିଛି ନା କିଛି ପୂଜା, ଓଷା, ବ୍ରତ, ଖୁବ ସୁନ୍ଦର ପରମ୍ପରା ଭିତରେ ଆମେ ସମସ୍ତେ ବାନ୍ଧି ହେଇଛେ ଏବଂ ଆମକୁ ମୌକା ହିଁ ମିଳେ ଏମିତି କିଛି ଗୋଟେ ପୂଜା ପର୍ବ ହଉ ଆଉ ଆମେ ଜଣେ ସ୍ପେଶାଲ ଗେଷ୍ଟ ଡାକିବୁ।
ଏକ୍ଜାକ୍ଟଲି, ଏବଂ ଆଜି ଆମେ ସେମିତି ଜଣେ ସ୍ପେଶାଲ ଗେଷ୍ଟକୁ ନିମନ୍ତ୍ରଣ କରିଛୁ। ଦୀର୍ଘ ଅନେକ ବର୍ଷ ଧରି ଯେ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଥିଲେ, କିନ୍ତୁ ଅନେକ ବର୍ଷ ଧରି ଡିଆକ୍ଟିଭେଟ୍ ହେଇଯାଇଛନ୍ତି।
ହଁ,
ଏକ୍ଜାକ୍ଟଲି, ଡିଆକ୍ଟିଭେଟ୍ ମୋଡକୁ ପଳେଇଛନ୍ତି। ଫ୍ୟାମିଲିକୁ ପୁରାପୁରି ଫୋକସ୍ କରିଛନ୍ତି ଏବଂ ଫ୍ୟାମିଲିକୁ ସମ୍ପୂର୍ଣ୍ଣ ସମୟ ଦେଇଛନ୍ତି, ପରିବାରକୁ ଭଲ ଭାବେ ଗଢ଼ି ତୋଳିଛନ୍ତି। ପୁଣି ଥରେ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବାର ଆମେ ଆଶା କରିବୁ ଏବଂ ତାଙ୍କୁ ପ୍ରାର୍ଥନା କରିବୁ ଯେ ଆପଣଙ୍କୁ ଆମେ ମିସ୍ କରୁଛୁ ଇଣ୍ଡଷ୍ଟ୍ରି ଭିତରେ। କିନ୍ତୁ ଆଜି ଆମେ ନିମନ୍ତ୍ରଣ କରିଛୁ ଏବଂ ଆମ ନିମନ୍ତ୍ରଣ ରକ୍ଷା କରି କୁମାର ପୂର୍ଣ୍ଣମୀର ଏ ସ୍ପେଶାଲ ଓକେଜନରେ ଆମ ସହିତ ସାମିଲ ହେଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ଆପଣଙ୍କ ପ୍ରିୟ ଅଭିନେତ୍ରୀ, ଯାହାଙ୍କୁ ଆପଣମାନେ ଜଲି ନାଁରେ ବେଶୀ ଜାଣିଛନ୍ତି, କିନ୍ତୁ ତାଙ୍କ ପ୍ରଚ୍ଛଦପଟ ନାଁ ଜୟନ୍ତୀ କର ଉର୍ଫ ଜଲି। ଅପା ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏଇ ପ୍ରଶ୍ନ ତ ନିହାତି ଭାବରେ ସବୁ ଦର୍ଶକ ମାନଙ୍କର ରହୁଥିବ। ଏତେ ବର୍ଷ ପରେ ଆମେ ଆପଣଙ୍କୁ ଦେଖୁଛୁ, ଟିକେ ପରିବର୍ତ୍ତନ ତ ଘଟିଛି।
ପରିବର୍ତ୍ତନ ବହୁତ ଘଟିଛି, ଟିକେ ନୁହେଁ। ତ ମୁଁ ଆକ୍ଚୁଆଲି ମାନେ କ'ଣ କହିବି, ଫ୍ୟାମିଲିକୁ ଟିକେ ବେଶୀ ଟାଇମ୍ ଦେଇଦେଇଛି।
କିନ୍ତୁ ଫ୍ୟାମିଲିକୁ ଟାଇମ୍ ଦେଇକି ବି ଇଣ୍ଡଷ୍ଟ୍ରିକୁ ତ ଟାଇମ୍ ଦେଇ ହିଁ ପାରିଥାନ୍ତେ।
ଦେଇପାରିଥାନ୍ତି। ଆକ୍ଚୁଆଲି ମୋ ହଜବେଣ୍ଡ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର, ତ ସିଏ ବାହାରେ ଯେତେବେଳେ ରହୁଥିଲେ ମୋତେ ବାଧ୍ୟ ହେଇକି ବାହାରକୁ ହିଁ ରହିବାକୁ, ତାଙ୍କ ସାଙ୍ଗରେ ରହିବାକୁ ପଡ଼ୁଥିଲା। ତ ବାହାରେ ରହିକି ଏଇଟାକୁ କରିବା ମୋ ପକ୍ଷେ ଟିକେ ସମ୍ଭବ ନଥିଲା। ତ ମୁଁ ଯେତେବେଳେ ଭୁବନେଶ୍ୱର ଫେରି ଆସିଲି, ତାପରେ ମୁଁ ଭାବିଥିଲି କରିବି, ତାପରେ ସେତିକି ସପୋର୍ଟ ପାଇନଥିଲି। ସପୋର୍ଟ ଇନ୍ the sense କି ଏମିତିରେ ଫ୍ୟାମିଲିରେ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଇଁ, କିନ୍ତୁ ମୁଁ ନିଜେ ଟିକେ ଆକ୍ଟିଭ ହୁଏତ ହେଇପାରିଲିନି, ଯେ ପିଲାଙ୍କୁ ଟିକେ ବେଶୀ ଫୋକସ୍ କଲି। ତ ଏବେ ଚାହୁଁଛି ମୁଁ ପୁଣି ବ୍ୟାକ୍ କରି ଆସିବି, ଯେହେତୁ
ପିଲାଙ୍କୁ ତ ବହୁତ ଫୋକସ୍ କଲେ, କିନ୍ତୁ ଶାରୀରିକ ପରିବର୍ତ୍ତନ ବି ଘଟିଲା। ସେତେବେଳେ ଯେମିତି ଥିଲେ ଏବେ ତାଠାରୁ ଅଧିକ ଟିକେ, ସେତେବେଳରୁ ଏବେ ବହୁତ ପରିବର୍ତ୍ତନ।
ଶାରୀରିକ ପରିବର୍ତ୍ତନ ତ ବହୁତ ଘଟିଗଲା। କାହିଁ ଆକ୍ଚୁଆଲି ଛୁଆବେଳୁ ମୁଁ ଓଡ଼ିଶୀ ଡ୍ୟାନ୍ସ ବି କରୁଥିଲି, ସେଇଟାରେ ବେଶୀ ଫୋକସ୍ ଥିଲା।
ହଁ,
ଆକ୍ଟିଂ ତ ମୁଁ ବହୁତ ପଛରେ ଆସିଲି।
ଆପଣ ଓଡ଼ିଶୀ ଡ୍ୟାନ୍ସ କରିଛନ୍ତି, ମାନେ ଦିଲ୍ଲୀରେ ପ୍ୟାରେଡରେ ମଧ୍ୟ ଆପଣ ସାମିଲ ହେଇଛନ୍ତି ଏନସିସି
ହଁ,
ଦିଲ୍ଲୀରେ
ତରଫରୁ,
ପରେଡରେ
କରିଛି ବହୁତ, ଆପଣଙ୍କର ଆବ୍ରଡ ପ୍ରୋଗ୍ରାମ ବି କରିଛି, USA, Italy ବହୁତ ଯାଇଛି।
ଆବ୍ରୋଡ ପ୍ରୋଗ୍ରାମ ବି କରିଛନ୍ତି।
ତ ସେତେବେଳେ ଯେତେବେଳେ ଥିଲି, ସେତେବେଳେ ଫର୍ମରେ ଥିଲି। ତ ନ୍ୟାଚୁରାଲି ଯେତେବେଳେ ବାହାଘର ପରେ ମୁଁ ବାହାରେ ରହିଲି ଛୋଟ ଛୁଆକୁ ନେଇକି, ମୋର ପ୍ରାକ୍ଟିସ୍ नहीं नहीं करने का नहीं, बहुत कुछ करने का, ऐसा नहीं है कि और कुछ नहीं करने का, ବଟ୍ ସେତେବେଳେ ଟିକେ ମୁଁ ଟିକେ ବେଶୀ ଛୁଆଙ୍କ ଉପରେ ଟିକେ ଧ୍ୟାନ ଦେଲି, କାରଣ ମୋତେ କିଏ ଗୋଟେ ମେଡ୍ ଆସିବ, ମେଡ୍ ଛୁଆର କେୟାର ନେବ, ସେ ଠିକ୍ କରିବ ନ କରିବ, ନାଇଁ ମୁଁ ନିଜେ କରିବି ମୋ ଛୁଆର।
और कुछ नहीं करने का।
ତ ଟିକେ ପଜେସିଭ୍ ଛୁଆଙ୍କ ପାଇଁ ବେଶୀ ହେଇଗଲି।
ଓକେ, ଆପଣ ବହୁତ ଗୁଡ଼ିଏ ସିରିଏଲ୍ସ କରିଥିଲେ, କିନ୍ତୁ ସିନେମା ସଂଖ୍ୟା ଯଦି ଦେଖିବା ତାହେଲେ ତିନିଟି ମାତ୍ର। ଯେହେତୁ ବିବାହ ପାଇଁ ଆପଣ ସିନେମା ଠାରୁ ଦୂରେଇ ଗଲେ ନା
और ଡ୍ୟାନ୍ସକୁ ବେଶୀ ଫୋକସ୍ କରୁଥିଲେ ବୋଲି ସିନେମାଠୁ ଦୂରେଇ ଗଲେ।
ନା ନା ନା, ବିବାହ ସହିତ ମୋର କୌଣସି ସମ୍ପର୍କ ନାହିଁ, ମାନେ ସିନେମାର ଆକ୍ଟିଂ ସହିତ।
ସେମିତି ସିନେମା ଆକ୍ଟିଂ ସହିତ?
କାରଣ ମୋର ହଜବେଣ୍ଡ ବି ବହୁତ କୋଅପରେଟିଭ, ସିଏ ବି ଚାହାନ୍ତି ଯେ ନାଇଁ ମୁଁ କିଛି କରେ, ଉଦ୍ୟୋଗୀ ବନେ, ଏମିତି ନାଇଁ କି ଘରେ ଆଇଡ଼ିଆଲି ବସିଯାଏ, ବାହା ହେଇଗଲି ଘରେ ରହିବି, ସେମିତି କିଛି ନୁହେଁ। ଆଉ କିନ୍ତୁ ଫିଲ୍ମରେ ଆକ୍ଚୁଆଲି କ'ଣ ଆମ ବେଳେ ଆଜ୍ଞା
ଆପଣ ତାହେଲେ ଭଲ କି କୁମାର ପୂର୍ଣ୍ଣିମା କରିଥିଲେ।
ହଁ, ସେଇଟା ଭାବିବାକୁ ପଡ଼ିବ ଏବେ ନା। ତାପରେ ମୁଁ ଚାହିଁଲି ଯେ ନାଇଁ, ଫିଲ୍ମରେ ଆକ୍ଚୁଆଲି ଆମ ବେଳେ ଟିକେ କନଜରଭେଟିଭ ଥିଲା, ଯାହା ବି କୁହନ୍ତୁ ଆପଣମାନେ। ଏବେକାର ଏଇ ଯେଉଁ ଆପଣଙ୍କର
ସିନାରିଓଟା ଟିକେ ଚେଞ୍ଜ।
ସିନେରିଓ ବହୁତ ଚେଞ୍ଜ ହେଇଯାଇଛି, ଟିକେ ନାହିଁ, ବହୁତ ଚେଞ୍ଜ ହେଇଯାଇଛି। ଆମ ବେଳେ ଏତେ ଆକ୍ଟିଭ ଆମେ ନଥିଲୁ। ତାପରେ ମୋର ବାପା ଯେମିତି ଥିଲେ ଅଫିସର, ପ୍ରଫେସର ଥିଲେ, ତାପରେ ମୁଁ ଭାବିଲି ଏମିତି କଷ୍ଟ୍ୟୁମ୍ ପିନ୍ଧିବିନି, ସେମିତି କଷ୍ଟ୍ୟୁମ୍ ପିନ୍ଧିବିନି। ସେତେବେଳେ ଟିକେ ମୋର ରିଜର୍ଭେସନ୍ ଆକ୍ଚୁଆଲି ଥିଲା ଏଇ ଜିନିଷରେ।
ହୁଁ ହୁଁ
ତ ବହୁତ ମୋତେ ଅଫର୍ ବି ସେତେବେଳେ ମିଳିଥିଲା, ଦୁଇ ଚାରିଟା ଅଫର୍ ମିଳିଥିଲା, ଭଲ ମାନେ ମେଜର ରୋଲ୍ ପାଇଁ, ହିରୋଇନ୍ ପାଇଁ ମିଳିଥିଲା। କିନ୍ତୁ ଏଇ କଷ୍ଟ୍ୟୁମ୍ ନେଇକି ମୁଁ ଟିକେ ଆଗ ପଛ ହେଇକି ରହିଗଲି, ଯେଉଁଟାକି ଅନ୍ୟମାନେ ଆଗକୁ ବଢ଼ିଲେ, ମୁଁ ଟିକେ
କେବଳ କଷ୍ଟ୍ୟୁମ କାରଣ ଥିଲା ନା କ୍ୟାରେକ୍ଟର ବି? ଆପଣ ଯଦି ଦେଖିବା ମୁଁ
କଷ୍ଟ୍ୟୁମ୍ କ୍ୟାରେକ୍ଟର
କଷ୍ଟ୍ୟୁମ୍ ଯଦି ଆପଣଙ୍କୁ ସେ ସମୟରେ ଦେଖାଯାଏ, କଷ୍ଟ୍ୟୁମ୍ ତ ସେତେବେଳେ ବିଶେଷ କିଛି ମାନେ ଭାଇବ୍ରେଣ୍ଟ ନଥିଲା, ଶାଢ଼ୀ ଥିଲା।
ସେମିତି ନଥିଲା। ମାନେ ଗୋଟେ ଥିଲା ମହାସାଗର ଗୋଟେ ନାଇଁ ଶାଢ଼ୀ ଥିଲା, ଗୋଟେ ଥିଲା ଘାଗରା ପିନ୍ଧିବ, ବ୍ଲାଉଜ ଚୋଲି ପିନ୍ଧିବ।
ହଁ,
ତ ସେ ଚୋଲି ଶୁଣିକି ମୁଁ କହିଲି ମୋର ହୋସ ଉଡ଼ିଗଲା। ମୁଁ କହିଲି ସେ ଚୋଲି ଫୋଲି ମୋର ପିନ୍ଧିବାର ନାହିଁ କି ମୋର ଏଇଟା କରିବାର ନାହିଁ।
ମାନେ ଏଇଟା କ'ଣ, ଏଇଟା କେବଳ ଆପଣ ନିଜ ଇଚ୍ଛା ଥିଲା ନା ପ୍ୟାରେଣ୍ଟସ୍ ଆଡୁ ସେତିକି ଆପଣଙ୍କୁ?
ନାଇଁ ନାଇଁ, ମୋତେ ପ୍ୟାରେଣ୍ଟସ୍ କେବେ କିଛି କହିନାହାନ୍ତି। ଏଇଟା ମୋ ନିଜର ଇଚ୍ଛା ନଥିଲା ଯେ ନାଇଁ ମୁଁ ଏଇଟା କରିବିନି ବୋଲି ଏଇ ଟାଇପ୍ର।
ଓକେ,
ଯେତେ କ୍ୟାରେକ୍ଟର ରୋଲ୍ ମୋତେ ମିଳିଛି, ଭଲ ରୋଲ୍ ମିଳିଛି, ମୁଁ କେବେ ତାକୁ ମାନେ ଡିନାଇ କରିନି କରିବା ପାଇଁ। ମୁଁ ଏବେ ବି କହୁଛି, ଏବେ ବି ମୁଁ ଚାହୁଁଛି, ମୋର ପିଲାମାନେ ବି ଚାହୁଁଛନ୍ତି ଯେ ନାଇଁ ମାମା ପୁଣି ପୁଣି ବ୍ୟାକ୍ କର ଇଣ୍ଡଷ୍ଟ୍ରିକୁ।
ତ ହୋପଫୁଲି ଯଦି ଭଲ ସେମିତି ମୋତେ ମୋ ଅନୁସାରେ ମିଳିଲା, ରୋଲ୍ ମିଳିଲା, ମୁଁ ନିଶ୍ଚୟ
ଏବେ ବି ତାହେଲେ ସେ କଷ୍ଟ୍ୟୁମ୍ ପୁଣି ଥରେ ଫୋକସ୍ ରହିବ?
ହୋପଫୁଲି। ଏବେ ଆଉ ସେଇ କଷ୍ଟ୍ୟୁମ୍ ତ କେବେ କହିବେନି, ଦେବେନି କରିବା ପାଇଁ।
ସୋ ଏବେ ଯେହେତୁ ସେଇ ଇଣ୍ଡଷ୍ଟ୍ରି ଯେତେବେଳେ ଥିଲେ, ବହୁତ କିଛି ଆପଣଙ୍କ ଫ୍ରେଣ୍ଡସ୍ ବି ହେଇଥିବେ ସେ ସମୟରେ, ବହୁତ ଘନିଷ୍ଠତା ବି ଥିବ, ଏବେ ବି ଅଛି ଇଣ୍ଡଷ୍ଟ୍ରିର?
ଇଣ୍ଡଷ୍ଟ୍ରି ଫ୍ରେଣ୍ଡସ୍ ମାନେ?
ବହୁତ ବହୁତ ଜଣଙ୍କ ସହିତ ମୋର ଏବେ ବି ଘନିଷ୍ଠତା ଅଛି। ଏବେ ବି ଆମେ ଫୋନ୍ରେ କଥା ହଉ। ଏମିତି ଅଲଗା ମୋର ଏବେ thanks to WhatsApp and Facebook ମୋର ଏବେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନେ ବି ବହୁତ କନେକ୍ଟ ହେଇଛନ୍ତି ସେଥିପାଇଁ ତ।
ସେ କନେକ୍ସନ ଯୋଡ଼ି ହେଇଛି।
ସେ କନେକ୍ସନ ଯୋଡ଼ି ହେଇଛି, ହୋପଫୁଲି ସେମାନେ ନିହାତି ଧ୍ୟାନ ଦେବେ ମ୍ୟାଡ଼ାମଙ୍କ ଉପରେ, ଜଲି ମ୍ୟାଡ଼ାମ।
ଆପଣ ପାଠ ପଢ଼ା ମଧ୍ୟ କମ୍ ନୁହେଁ, MA public ଆଡମିନିଷ୍ଟ୍ରେସନରେ ଏବଂ ସେପଟୁ ଓଡ଼ିଶୀରେ ମଧ୍ୟ MA, ଡବଲ MA ଆପଣ ହୋଲ୍ଡର ଆଣ୍ଡ
public ଆଡମିନିଷ୍ଟ୍ରେସନ, ଆଜ୍ଞା।
ଟାଇମ୍ କୋଉଠି ପାଉଥିଲେ ଏତେ ପାଠ ପଢ଼ିବାକୁ?
ଚାକିରି କରିବାର ଇଚ୍ଛାଟା କେବେ ରଖିଲେ?
ହଁ, ଯୋଉ କହିଲେ ବାହାରକୁ ଯାଇଥିଲେ, ଆପଣ ଅଲରେଡି ହିନ୍ଦୀ ସିରିଏଲ୍ସରେ ବି କାମ କରିଛନ୍ତି।
ହଁ, ହିନ୍ଦୀ ସିରିଏଲ, ହିନ୍ଦୀ ଟେଲିଫିଲ୍ମରେ ବି କରିଛି ଗୋଟେ ଦିଟା।
ସୋ ତ କହିବାର ସେଇ ଯୋଉ ଲାଇକ୍ ଓଡ଼ିଆ ମାନଙ୍କର ଯେମିତି ହିନ୍ଦୀର ସେଣ୍ଟର ପ୍ରୋବ୍ଲେମ ଥାଏ, ସେମିତି କିଛି ନାହିଁ କେବେ?
ହଁ। ନାଇଁ,
ସେଠି କେବେ ରହିକି, ସେଠି ଏତେ ବର୍ଷ ରହିଲେ କେବେ ଟ୍ରାଏ କରିନାହାନ୍ତି?
ମୁଁ ଆକ୍ଚୁଆଲି ଟ୍ରାଏ କରିନି, କେ ମିଛ କଥା କହିବି।
ହଁ,
ମୁଁ ସେତେବେଳେ ଟିକେ ଇଜି ଗୋଇଂ ହେଇଯାଇଥିଲି, ଖା ପିଇ ସୁ ଆଣ୍ଡ ଏସ୍ କର।
ଓକେ, ଯେହେତୁ ଆପଣଙ୍କ ଭଲ କୁମାର ପାଇଯାଇଥିଲେ ଆପଣ, ଲଭ୍ କରିକି ପାଇଥିଲେ, ତେଣୁକରି
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ନାଇଁ, ଲଭ୍ ହଉ ଆରେଞ୍ଜ ହଉ, କୁମାର ତ ଭଲ ପାଇଥିଲି। ତ ସେଥିପାଇଁ ତାପରେ ଏତେ ଫିଲ୍ କରିନି ଯେ ନାଇଁ ମୋତେ କାମ କରିବାକୁ। ତାପରେ ଭାଇନା ଟିକେ ପଜିଟିଭ୍ ଥିଲେ, ନା ମୁଁ କ'ଣ କାମ କରିବୁ, ଅଛି ତ ଠିକ୍ ଠାକ୍ ଚାଲିଛି ତ ଚାଲିଛି ଆଉ।
ଲକ୍ ଭଲ ସ୍ୱାମୀ ପାଇଲେ ବି ଅଲଟା।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଦୁଇ ଭଉଣୀ, ଭଉଣୀ ବଡ଼, ତାପରେ ଦୁଇ ଭାଇ, ତାପରେ ମୁଁ।
ପାଠ ପଢ଼ାରେ ବି ଆପଣ ବଢ଼ିଆ NCC cadet ବି ଥିଲେ ଆପଣ।
ହଁ, କଲେଜରେ NCC ଥିଲି, ସ୍କୁଲରେ ଗାଇଡ଼ରେ ଥିଲି, ପ୍ରେସିଡେଣ୍ଟ ଗାଇଡ଼ ବି କରିଛି। ତ ତାପରେ ସ୍କୁଲ ଆହୁରି ଯଦି ଛୋଟ ଛୁଆ ଦେଖିଦେବେ, ସେତେବେଳେ ମୋର ରେଡ଼ିଓ ପ୍ରୋଗ୍ରାମ, ରେଡ଼ିଓରେ ସବୁ ଛୋଟ ଛୋଟ ଡ୍ରାମା ଏଗୁଡ଼ା ବି କରେ, ଶିଶୁ ନାଟକ, ଟିଭିରେ ଡ୍ୟାନ୍ସ ପ୍ରୋଗ୍ରାମ ସବୁ ହୁଏ।
ନାଟକ, ଶିଶୁ ନାଟକ।
ମୁଁ ଏକାଡେମୀ ସହିତ ଜଡ଼ିତ ଥିଲି। ତାପରେ ମୁଁ ଗୁରୁ କେଳୁଚରଣ ମହାପାତ୍ରଙ୍କ ସାଙ୍ଗରେ ଥିଲି। ସେତେବେଳେ ଆମେ ଇଟାଲୀ ଯେଉଁ ପ୍ରୋଗ୍ରାମ ଯାଇଥିଲୁ, ଏସେ ଯାଇଥିଲୁ, ସବୁ ଗୁରୁଜୀଙ୍କ ଅଣ୍ଡରରେ ହିଁ ଯାଇଥିଲି। ତ ଛୁଆବେଳୁ ମୋର ନାଚ ଗୀତ ରେଡ଼ିଓ ଏଇସବୁଥିରେ ବହୁତ ଆକ୍ଟିଭ ଥିଲି। ଯେଉଁଟା କହିଲେ ପାଠ ପଢ଼ୁ ପଢ଼ୁ ହେଇଗଲା ଆମେ।
ଆଚ୍ଛା, ପଢୁ ପଢୁ ହେଇଗଲା।
ପଢ଼ୁ ପଢ଼ୁ ହେଇଗଲା, କିନ୍ତୁ ପଢ଼ିକି ଗୋଟେ ଚାକିରି କରି ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ସେତେବେଳେ ନଥିଲା ଚାକିରି ପାଇଁ। ମୁଁ ସବୁବେଳେ ନିଜେ ଚାହେଁ ଉଦ୍ୟୋଗୀ, ନିଜେ କିଛି କରିବି, କାହା ଗୋଟେ ଅଣ୍ଡରରେ କରିବି, ସେଇଟା ମୋର ଏତେ ଇଚ୍ଛା ନଥିଲା। କିନ୍ତୁ ମୁଁ ସେତେବେଳେ ବି ଚାହୁଁଥିଲି ନାଚ ଆକ୍ଟିଂ ପାଇଁ ଏତେ ମୁଁ ଚାହିଁନଥିଲି ଯେ ମୋ କ୍ୟାରିୟର କରିବି, ଏଇଟା ଗୋଟେ ପ୍ରଫେସନ୍ ରଖିକି। ବଟ୍ ନାଚ ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ଏବେ ଅଛି। ଭଗବାନ କରନ୍ତୁ ଗୋଡ଼ ଯଦି ଠିକ୍ଠାକ୍ ରହିଲା, ମୋତେ ସାଥ ଦେଲା, ମୁଁ ସେଇଟା ବି ଏବେ ଟିକେ ଟିକେ କରୁଛି।
ଓକେ,
ତ ଲାଷ୍ଟ ଇୟର ଆମର ସ୍କୁଲରେ ଗୋଟେ 50 years annual golden jubilee ଗଲା ଆମର ସ୍କୁଲର, ୟୁନିଟ୍ 8 ସ୍କୁଲ।
ୟୁନିଟ୍ 8 ସ୍କୁଲରେ ଆପଣ ଆଲୁମିନି ବୋଧେ?
ହଁ, ଏକ୍ଜାକ୍ଟଲି, ଆଜ୍ଞା।
ଆପଣ ଆଲୁମିନି।
ତ ସେଥିରେ ବି ମୋ ସିନିୟର ଭାଇମାନେ କହିଲେ, ଆରେ ଷ୍ଟେଜ୍ ଭାଙ୍ଗିଯିବ, ଷ୍ଟେଜ୍ ଭାଙ୍ଗିଯିବ, ଚିଡ଼େଇଲେ ମୋତେ ମଜାରେ। ମୁଁ କହିଲି तब तो करके दिखाना है। ତ ସେଟା ଗୋଟେ ଜୋକ୍ ପାର୍ଟ। ତ ସେଥିରେ ବି ଯାହା ହଉ ଗୋଟେ ପ୍ରୋଗ୍ରାମ ମୁଁ ସୋଲୋ ଆଇଟମ୍ କରିଥିଲି। ଆମର ସୋସାଇଟି, ଯେଉଁ ସୋସାଇଟିରେ ଅଛୁ, ସୋସାଇଟିରେ ବି ନ୍ୟୁ ଇୟର୍ ପ୍ରୋଗ୍ରାମ ଆମର ଗୋଟେ ହୁଏ, ପିଲାମାନଙ୍କୁ ନେଇକି କରୁ, ବଡ଼ମାନେ ବି କରନ୍ତି। ତ ସେଥିରେ ବି ଓଡ଼ିଶୀ ମୁଁ ଲାଷ୍ଟ 3 ବର୍ଷ ହେଲା କରୁଛି। ବଟ୍ ଯେମିତି ଛୁଆବେଳେ ଯେଉଁ ଫର୍ମରେ ଥିଲି, ଫର୍ମ ଟିକେ ବିଗିଡ଼ି ଯାଇଛି।
ତ ଏବେ ଚାହିଁଲେ ସେ ଫର୍ମକୁ ଆସିପାରିବେ ଚେଷ୍ଟା ଦ୍ୱାରା?
ଏଗେନ୍ ମୁଁ ନିଶ୍ଚୟ ନିଶ୍ଚୟ।
ସେ ଚେଷ୍ଟା ଜାରି ରହିଛି ନିହାତି ଭାବେ।
ଚେଷ୍ଟା ବି ଜାରି ରହିଛି।
ଅପା, ସବୁଥିରେ ଆପଣ ଆକ୍ଟିଭ ଥିଲେ।
ଆଜ୍ଞା।
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
ଫାଷ୍ଟ ପ୍ରପୋଜ ପାଇଥିଲି ମାନେ ବୁଝିପାରିଲିନି ଆକ୍ଚୁଆଲି।
କେବେ ପ୍ରେମ ନିବେଦନ କୋଉ କ୍ଲାସରେ ଆପଣଙ୍କୁ ଫାଷ୍ଟ ମିଳିଥିଲା?
କୋଉ କ୍ଲାସରେ ମିଳିଥିଲା?
ନା, ସେମିତି ନିବେଦନ ତ କହିହେବନି।
ଯୋଉ ଥାଏ ଗୋଟେ କାଗଜରେ ଲେଖା ହେଇଥାଏ I like you.
କାଗଜ ଲେଖା ସେଟା ମନେ ପଡୁନି, କହିପାରିବିନି। ହଉ ହଉ, ହେଇଗଲା ତ ଜାଣିଲି ଆଉ।
ଆଚ୍ଛା,
ଓକେ
ଆଉ ସାର୍ଙ୍କ ସହିତ କେବେ ଭେଟ ହେଲା, କେମିତି ଭେଟ ହେଲା?
ସାର୍ଙ୍କ ସହିତ କେବେ ଭେଟ ହେଲା, ସାର୍ ମୋ ବାପାଙ୍କର ଷ୍ଟୁଡେଣ୍ଟ ଥିଲେ। ତ ସାର୍ କେବେ ଘରକୁ ଆସିଥିଲେ ମୁଁ ଜାଣିନି, ବଟ୍ ସାର୍ ଆସିକି ଦେଖିଥିଲେ, ତାପରେ ପ୍ରପୋଜ ହେଲା, ହେଇଗଲା ଆଉ।
ଓକେ, ଘଟଣା ସ୍କୁଲରେ କେବେ କାହାକୁ ବାଡ଼େଇଛନ୍ତି?
ସାର୍ ଏଇଟା ଯୋଉ ଜୋକ୍ ଗୋଟେ ନଥିଲା ନା,
ସ୍କୁଲରେ? ହଁ, ସ୍କୁଲରେ ଯେତେବେଳେ ମୁଁ ଥିଲି 6 7ଥରେ, ମୁଁ ସ୍କୁଲର ଗୋଟେ ମନିଟର ଥିଲି, ପୁଅମାନଙ୍କର ବି ଆଉ ଗୋଟେ ମନିଟର ଥିଲା ମୋ ସାଙ୍ଗ। ତ ସିଏ ମୋତେ ଆସି ଧମକେଇବ, ଜୟନ୍ତୀ କରିକି ଚିଲେଇବ, ମୁଁ ବି ତାକୁ ଚିଲେଇବି, ଶିଶିର କରିକି ଏମିତି ଚିଲେଇବି। ସେ ଏବେ ଯେତେବେଳେ ଆମର ଗେଟ୍ ଟୁଗେଦର ହେଲା, ସେ ସେଇ ଗୋଟାକୁ ବହୁତ ମନେ ରଖିଛି, କହିଲା ଜୟନ୍ତୀ କରକୁ କେବେ ଭୁଲି ହବନି। କହିଲା କାରଣ ପିଲାଦିନୁ ସିଏ ମୋତେ ଧମକେଇକି ରଖିଥିଲା, ଏବେ ବି ଷ୍ଟିଲ୍ ସିଏ ସେମିତି ଅଛି, ତାର ସେ ଚାଇଲ୍ଡହୁଡ ନେଚର ତାର ଏବେ ବି ଯାଇନି।
ଏବେ ସେ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଧମକା ଖାଇକି ରହିଥିବେ।
ସେଇଟା ତ କହିପାରିବିନି, ବେଟର ସେ ଯଦି ଦେଖୁଥିବ ପ୍ରୋଗ୍ରାମ ତାହେଲେ ଜାଣିପାରିବ। ବଟ୍ ଯାହା ହଉ, ବହୁତ ଭଲ ସ୍ମୃତି ଅଛି ସାଙ୍ଗମାନଙ୍କ ସହିତ, ବହୁତ ଭଲ କୋଅପରେଟିଭ ମୋ ସାଙ୍ଗମାନେ। ଏବେ ବି ଚାଇଲ୍ଡହୁଡ ଫ୍ରେଣ୍ଡ ମାନେ ସବୁ ଏବେ ମୋ ସହିତ ଲିଙ୍କରେ ଅଛନ୍ତି।
ସ୍କୁଲର କୋଉ ବଦମାସି ମନେ ପଡ଼ିଲେ ଆଜି ବି ଭାବନ୍ତି କି ନାଇଁ, ବହୁତ ଚାଇଲ୍ଡିଶ କରିଥିଲି ସେତେବେଳେ?
ନା, ସେମିତି କିଛି କରିନି, ସେମିତି କରିନି ନା।
ବିଲକୁଲ।
ମୁଁ ବହୁତଥିରେ ଆକ୍ଟିଭ ବି ଥିଲି, ଖେଳକୁଦ ସବୁଥିରେ ଆମର ଚାଲେ, ଫୁଲ୍ ଏନ୍ଜୟମେଣ୍ଟରେ ଆମର ଚାଲିଥିଲା ଲାଇଫ୍।
ମାନେ ଗୋଟେ କହିବାକୁ ଗଲେ ଝିଅଙ୍କ ଗୁଣ କିଛି ଥିଲା ନା ଖାଲି ଟମ୍ ବୟ କାଟେଗୋରୀରେ ଯାଉଥିଲେ ନା ଝିଅ କାଟେଗୋରୀ?
ନାଇଁ, ଝିଅଙ୍କ ଗୁଣ ବି ଥିଲା। ନା, ଜମା ନାଇଁ, ଝିଅଙ୍କ ଗୁଣ ବି ଥିଲା। ସେଥିରେ ବି ଡ୍ରାମା ହଉଥିଲା, ନାଚ ହଉଥିଲା, ସବୁ ଚାଲିଥିଲା।
କଲଚରାଲି ପୁରା ଆକ୍ଟିଭ ଥିଲେ।
କଲଚରାଲି ଆକ୍ଟିଭ ଥିଲି। ଆପଣ ଯଦି ଖେଳକୁଦରେ କହିବେ, ମୁଁ ଖୋଖୋ ଖେଳୁଥିଲି, କବାଡ଼ି ଖେଳୁଥିଲି, ଯୋଉଟାକି ଛୁଆବେଳେ ଆମେ ସ୍କୁଲରେ ଖେଳୁ, ବାହାରକୁ ବି କମ୍ପିଟିସନରେ ବି ଯାଇଛୁ, କରିଛୁ।
ଅଲରାଉଣ୍ଡର ପ୍ୟାକେଜ, ଗୋଟେ ହୋଲ ପ୍ୟାକେଜ।
ଅଲରାଉଣ୍ଡର ହେଇକି ଏବେ ପୁରା ଘରେ ଫୁଲ୍ ରାଉଣ୍ଡର, ଦେଖି ଦେଖି ଜାଣିପାରିବେ ଆପଣମାନେ।
ବେଳେ ବେଳେ ଏଇଟା ଭାବିଲେ ଟିକେ ଅଫସୋସ ହୁଏ, ଟିକେ ଆକ୍ଟିଭ ହେଇଯାଇଥାନ୍ତି ନା।
ଅଫସୋସ ହୁଏ, ଏବେ ହଉଛି, କାରଣ ମୋ ପିଲାମାନେ ବେଶୀ ଅଫସୋସ କରୁଛନ୍ତି, କହୁଛନ୍ତି ମାମା ତୁ ସତରେ ଏଇଟା କରିଥିଲୁ, ଏଇଟା କରିଥିଲୁ ନା, ମୁଁ ଏଇଟା କରିନଥିଲୁ।
ଆମେ ବଡ ହେଲା ବେଳକୁ ହଁ ହଁ
ତାପରେ ତା ବାବା କହିବେ ତୁ ଜାଣିନୁ, ଦେଖ ମାମାର ଏଇ ସାର୍ଟିଫିକେଟ ଦେଖ, ମାମାର ସେ ଫଟୋ ଦେଖ, ତମେ ଦିଟା ଝିଅ କିଛି କରୁନ। ତ ଥରେ ଥରେ ସେମାନେ ବି କୁହନ୍ତି ଯେ ତୁ ଏତେ ଆକ୍ଟିଭ ହେଇଛୁ, ତୋ ଝିଅ ଦି ଜଣ କାହିଁ ସେତିକି ଆକ୍ଟିଭ କରୁନୁ।
ସେ ବାପାଙ୍କ ଭଳିଆ ଯାଇଛନ୍ତି, ସେ କହୁଥିବେ।
ବଟ୍ ଏକ୍ଜାକ୍ଟଲି ଠିକ କହିଛନ୍ତି।
ବିଶ୍ୱମ୍ବର ଅଛନ୍ତି ଜଗତସିଂହପୁର। Good morning.
ହଁ, ହ୍ୟାଲୋ,
ଆଜ୍ଞା
ଆଜ୍ଞା sir.
Very good morning.
Sir
ଆଜ୍ଞା
ପ୍ରଥମେ ମାନେ କୁମାର ପୂର୍ଣ୍ଣିମା ପାଇଁ ମାନେ ଷ୍ଟୁଡିଓରେ ଉପସ୍ଥିତ ଥିବା ଜଲିଆପାକୁ ନମସ୍କାର।
ନମସ୍କାର।
ଆଉ ବିଶେଷ କରି ମାନେ ଯୋଉ କେପି ଆଉ ଗୁଡ଼ିକୁ ମାନେ ଯୋଉ ଆଜି ମାନେ ମୋ ତରଫରୁ ମାନେ ଆଶୀର୍ବାଦ, ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ତମ ମାନଙ୍କର ଜୀବନ ଉପରେ ମାନେ ପଡୁ।
ଆଜ୍ଞା।
ଆଜ୍ଞା, ପକେଟକୁ ବି ଆସୁ,
ହଁ, ପକେଟ ବି ଆସୁ ଆଜ୍ଞା, ପକେଟ ବି ଆସୁ,
ସେଇଟା ଆଗ ଦରକାର।
ସେଇଟା ଆଗେ ଦରକାର।
ସେଇଟା ଆଜ୍ଞା ଦରକାର ଆଜ୍ଞା।
ଆଉ କୁହନ୍ତୁ କି ଆଜ୍ଞା।
ହଁ, ଆଉ ପ୍ରଶ୍ନ ବିଶେଷ କରି ମାନେ ଜଲିଆ ପାଖରେ ମାନେ ଆଗାମୀ ଫିଲ୍ମ ମାନେ କଣ କେବେ ଆସିବ, ଓଡ଼ିଶାର ଦର୍ଶକ ମାନେ ପୁଣି କେବେ ଦେଖିବେ ଆଜ୍ଞା?
ହଁ,
ସିଏ ବି ଅପେକ୍ଷାରେ ଅଛନ୍ତି
ହଁ, ମୁଁ ବି ଅପେକ୍ଷାରେ ଅଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସେମିତି ମୋ ଉପରେ ଥାଉ, ସେମିତି ଭଲ ପାଇବା ଥାଉ, ମୁଁ ନିଶ୍ଚୟ ଫେରିବି,
ଏବଂ ଆଜି ମଧ୍ୟ କୁମାର ପୂର୍ଣ୍ଣିମା କରିକି ଆସିଛନ୍ତି। ଆମେ ରାଇଟ୍ ଜଲି ବାବା?
ନିଶ୍ଚୟ।
ଆଚ୍ଛା,
ଏବଂ କୁମାର ପୂର୍ଣ୍ଣିମାକୁ ଆପଣ କେମିତି ଏନ୍ଜୟ କରନ୍ତି?
କେମିତି କରୁଥିଲେ ଆପଣଙ୍କ କୁମାରୀ ସମୟରେ?
କୁମାର, ମୁଁ ତ କୁମାରୀ ସମୟରେ ମୋର ଏତେଟା ମନେ ନାହିଁ, କାରଣ ଦି ଭଉଣୀ ଆମେ ଥିଲୁ। ନାନୀ କରେ, ନାନୀ ଏତେ ପୂଜା ପୂଜି ଆମର କରେନି,
ହୁଁ ହୁଁ
ଆଚ୍ଛା,
ତାର ମାଛ ଭଲ, ସିଏ ଭଲ।
ଆଚ୍ଛା,
ତ ମୁଁ ଟିକେ ଟିକେ କରେ, ଆଗରୁ ବି ଉପାସ ଫୁପାସ କରୁଥିଲି। ଏବେ ଝିଅମାନେ ହେଲା ପରେ ଝିଅମାନଙ୍କୁ ଫଟାଫଟ ଭୋରୁ ଉଠେଇ କରି ତାଙ୍କୁ ଚାଲ ଚାଲ ଆଞ୍ଜୁଳି ଟେକି ଦିଅ, ନହେଲେ ଯଦି ସୂର୍ଯ୍ୟ ଆସିଯିବ ପୁଣି ତମର ପୂଜା ଲେଟ୍ ହେଇଯିବ।
ବୁଢା ବର ମିଳିବ।
ହଁ, ଏକ୍ଜାକ୍ଟଲି, ସେଟା ମୁଁ କହିଲିନି, ଯେହେତୁ ଛୁଆମାନଙ୍କ ପାଇଁ ଅଛି ବୋଲି କହିଲିନି, ସେଟା ତମେ କହିଦେଲ।
ହୁଁ, ମୋ ମା ସବୁବେଳେ କୁହେ ଯେତେ ଲେଟ୍ କରିବୁ ସେତିକି ବୁଢା ବର ମିଳିବ, ତେଣୁକରି ସେ ଡରରେ ମୁଁ ଜଲ୍ଦି ପୂଜା କରିଦିଏ।
ତ ସେଟା ତ ଦେଖାଯାଉଛି, ମାନେ ଦେଖିକି ଆମେ ଜାଣିପାରୁଛୁ କେମିତି ପାଇଛ, କଣ କରିଛ।
ହଁ, କି ବୁଢା ମିଳିଛି।
ଓକେ, ମାନେ ସବୁବେଳେ ଏନ୍ଜୟ କରନ୍ତି ଆପଣ କୁମାର ପୂର୍ଣ୍ଣିମାକୁ?
ହଁ, ମତେ ବହୁତ ଭଲ ଲାଗେ, ଯେହେତୁ ପିଲାମାନଙ୍କ ସାଙ୍ଗରେ କରେ, ମତେ ବହୁତ ଭଲ ଲାଗେ କୁମାର ପୂର୍ଣ୍ଣିମା। ତାପରେ ସନ୍ଧ୍ୟାବେଳେ ବି ପୂଜା ହୁଏ, ତ ବହୁତ ଭଲ ଲାଗେ।
ହୁଁ, ଜହ୍ନ ପୂଜା, ତାପରେ ଚାନ୍ଦ ପୂଜା, ଖାଇବା।
ଚାନ୍ଦ ପୂଜା, ସକାଳେ ଯୋଉ ଆଞ୍ଜୁଳିଟା ଟେକା ହୁଏ, ସେଇଟା ଆମ ସନ୍ଧ୍ୟାବେଳେ ଚାନ୍ଦ ହେଇକି ପୂଜା ହୁଏ।
ଓକେ, ପୁଷ୍ପାଞ୍ଜଳି ଅଛନ୍ତି ଭୁବନେଶ୍ୱରରୁ।
ତ
Good morning.
Good morning.
ଶୁଭ ସକାଳ।
ଆଜ୍ଞା।
ଆଜ୍ଞା, ଶୁଭ ସକାଳ।
ହଁ, ଦିନ ଥିଲା ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର କାୟା ଘୋଡେଇ ହୋଇ ରହିଥିଲା।
ଆଜ୍ଞା, ଓକେ,
ବଟ୍ ଆଜିର ଡେଟ୍ରେ ବଲିଉଡ ଇଣ୍ଡଷ୍ଟ୍ରିରେ ମି ଟୁର ମାୟା। ମୋର ପ୍ରଶ୍ନ, ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଏସବୁ କରାଯାଉଛି କି?
ଆଜ୍ଞା, ଯାହା ହଉ, କୋଶ୍ଚିନ୍ଟା ବୋଧେ କାଗଜରେ ଲେଖିଥିଲେ ଭାଉଜ।
ନାଇଁ, ଏଇଟା Actually ଆମେ ଜଣେଇ ଦଉଛୁ, ବିକ୍ରମ ଭାଇଙ୍କର ହଉଛନ୍ତି ସେ ସହଧର୍ମିଣୀ,
Thank you.
ସେ
ଆଉ ତାଙ୍କର ଇନଫ୍ଲୁଏନ୍ସ ଟିକେ ପଡିଯାଇଛି ଭାଉଜଙ୍କ ଉପରେ।
ଓକେ, କଣ କହିବେ
ଚାଲନ୍ତୁ, କିନ୍ତୁ ବହୁତ ସୁନ୍ଦର ପ୍ରଶ୍ନ ଥିଲା।
ସେଇଟା କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ସେମିତି କିଛି ନାହିଁ ମ୍ୟାଡ଼ାମ୍।
କିନ୍ତୁ ବହୁତ ଲୋକ କହୁଛନ୍ତି ଯଦି ଗୋଟେ 15-20 ବର୍ଷର କଥା ହଠାତ୍ ଭାବରେ ଆଜି ତାକୁ ଯଦି ଆପଣ କେସ୍ ଦାୟର କରିବେ, ତାର ମାନେଟା କ'ଣ? ଯଦି ସେଇ ସମୟରେ କୌଣସି ଇସ୍ୟୁ ହେଇଥିଲା, ସେଇ ସମୟରେ କାହିଁକି ସ୍ୱର କେହି ଉଠେଇଲାନି?
ଆପଣ ତ ଇଣ୍ଡଷ୍ଟ୍ରିକୁ?
ସେତେବେଳେ ଆକ୍ଚୁଆଲି ଲୋକମାନେ ଏତେ, ମୁଁ ଯୋଉଟା କହିଲି ଆପଣଙ୍କର ସ୍ମାର୍ଟନେସ୍ ନଥିଲା, କିଏ କ'ଣ ଭାବିବ, କିଏ କେମିତି ରିଆକ୍ଟ କରିବ, ସେଇ ଜିନିଷଟାକୁ ବହୁତ ଦେଖୁଥିଲେ, କାଳେ ଏଇ କଥାଟା ହେଲେ କିଏ ଶୁଣିଲେ କିଏ ଖରାପ ଭାବିବ, ଭଲ ଭାବିବ। ତ ସେତେବେଳେ ବହୁତ ଜିନିଷ ହଉଥିଲା ଯୋଉଟାକି ସମସ୍ତେ ଓପନଲି ସେଟା କହୁନଥିଲେ।
ସେଟା ସେତେବେଳେ କରିୟରଟା ବୁଡ଼ିଯିବ ସେୟା ଭାବିକି, କି ସେତେବେଳେ ଫାଇଦା ମିଳୁଥିଲା ସେୟା ଭାବିକି, ଏବେ ଯେହେତୁ ସେଟା କହିଲେ କିଛି, ଏଇଟା କହିଲେ ବି ତ କିଛି ଲାଭ ହବନି,
ନା, ଏବେ କହିଲେ କି ତ କିଛି ଲାଭ ନାହିଁ। ଯେତେବେଳେ ଯୋଉ ଜିନିଷଟା ହଉଛି ସେତେବେଳେ ସେ ଜିନିଷଟା କହିଲେ ତାର ହିଁ କିଛି ଇଫେକ୍ଟ ଅଛି। କିନ୍ତୁ ଏବେ ତ ଯୋଉଟା କହିଲେ ଆପଣ, ଏବେ କହିଲେ କିଛି ଲାଭ ନାହିଁ। ଅଲରେଡ଼ି ଯଦି ହାତକୁ ଗଳି ଯାଇଥିବ, ପାଣି ସରିଗଲା ପରେ ଆଉ କ'ଣ ଲାଭ ଅଛି?
ଖାଲି ପବ୍ଲିସିଟି ହବ ସେଇ ଜିନିଷଟା।
ପବ୍ଲିସିଟି ହବ।
ଓକେ, thank you phone କରିଥିଲେ। ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରୁ ଆପଣ ଏତେ ଦିନ ବାହାରେ ରହିଲେ ଏବଂ ଓଡ଼ିଶା ବାହାରେ ଥିଲେ, ଓଡ଼ିଶାରୁ ପୁଣି କମ୍ବ୍ୟାକ୍ କଲେ ଏବଂ ଝିଅମାନଙ୍କ ପାଠ ପଢ଼ାକୁ ଦେଖୁଛନ୍ତି ଆପଣ, ଯେହେତୁ ଆପଣ ଜଣେ ଭଲ ଷ୍ଟୁଡେଣ୍ଟ, ତେଣୁ ସେ ତାଙ୍କୁ ପାଠ ପଢ଼େଇବା, ତାଙ୍କ ସହିତ ସମୟ ବିତେଇବାକୁ ପୁରା ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଝିଅ ପାଇଁ ମୁଁ ବେଶୀ ହିଁ ଟାଇମ୍ ଦେଇଥିଲି।
କୋଉ କ୍ଲାସରେ ପଢୁଛନ୍ତି ସେମାନେ?
ବଡ଼ର ଏବେ 10th ସରିଲା, ସେ କଲେଜ ଜଏନ୍ କଲା।
ଓ
ଆଉ ସାନ ଝିଅ ମୋର ଜଣା ପଡୁନାହାନ୍ତି?
କଲେଜ ଯାଉଥିବା ଝିଅର ମମି ବୋଲି ଜଣା ପଡୁନାହାନ୍ତି ଆପଣ। ନା ନା।
ଯାହା ହଉ। ନାଇଁ, ମୋର ବଡ଼ ଝିଅ କଲେଜ ଗଲା, ସାନ ମୋର କ୍ଲାସ୍ 3ରେ ପଢ଼ୁଛି କନଭେଣ୍ଟରେ।
ହୁଁ ହୁଁ
ଆଉ ସିଏ ଟିକେ ବେଶୀ ଆକ୍ଟିଭ ରାଦର ଦ୍ୟାନ୍ ବଡ଼, କାରଣ ବଡ଼ ଟିକେ ମୋର ସାଇ ନେଚର।
ଓକେ।
ସେ ସବୁ ସାନମାନେ ଟିକେ ଥାଆନ୍ତି ଖୁରାପତି।
ଟିକେ ଥାନ୍ତି, ଟିକେ ନାଇଁ, ବହୁତ ଥାନ୍ତି, ଜଷ୍ଟ ଲାଇକ୍ ମି।
ହଁ,
ଆପଣ ଯେମିତି, ଆପଣ ବି ଆପଣଙ୍କ ପରିବାରର ସାନ ଥିଲେ।
ହଁ, ଏକ୍ଜାକ୍ଟଲି, ମୁଁ ବି ଆମ ପରିବାରରେ ସାନ। ତେଣୁ ଭାଇମାନେ ତ ମୋତେ ନାଁ କହିବିନି କ'ଣ କ'ଣ ନାଁରେ ଡାକନ୍ତି,
ଘଟକ
ଆଚ୍ଛା,
ସେଟା ଆପଣମାନେ ନିଜେ ବୁଝିପାରୁଥିବେ, ବ୍ଲା ବ୍ଲା।
ଚଣ୍ଡୀ, ବ୍ଲା ବ୍ଲା,
ହଁ, ସେଟା ତ ସମସ୍ତେ ଜାଣି ବି ପାରୁଥିବେ। ଯେଉଁମାନେ ଘରେ ସାନ ତାଙ୍କୁ କେତେ କେତେ ନାଁରେ ଡକା ହୁଏ, ଗୋଟେ ନାଁ ନୁହେଁ, କେତେ ନାଁ ହେଇପାରେ।
ଚଣ୍ଡୀ, ଉଦଣ୍ଡି।
ହଁ, ତାପରେ ଏମିତି ହେଲେ ବି ତାର ବି ଅଲଗା ନାଁ ଅଛି। କିନ୍ତୁ ଯାହା ବି ହଉ, କିନ୍ତୁ ଦି ଜଣ ଯାକ ଝିଅ ମୋର ବହୁତ ସପୋର୍ଟିଭ।
ଆପଣଙ୍କ ଭିତରେ ଯେତିକି ଟ୍ୟାଲେଣ୍ଟ ଆଉ କ୍ୱାଲିଟି ଥିଲା, ଦିଟା ଯାକ ଝିଅ ଭିତରେ କିଛି ଅଛି? କେତେବେଳେ ଭାବନ୍ତି ତମ ଦିଟା କିଛି ହେଲାନି?
ଦି ଜଣଙ୍କ ଭିତରେ ଅଛି, ନାହିଁ ନୁହେଁ, ଦି ଜଣଙ୍କ ଭିତରେ ଅଛି। ବଡ଼ ଯେହେତୁ ସାଇ ନେଚର, ସିଏ ଟିକେ ଭିତିରିଆ ଭିତିରିଆ କରେ, ଯୋଉଟାକି ସିଏ ବି କରେ, ଏମିତି ପ୍ରୋଗ୍ରାମ ଫ୍ରୋଗ୍ରାମ କରେ, ଡ୍ୟାନ୍ସ କରେ, ବଟ୍ ଆକ୍ଟିଂ ପାଇଁ ତାର ସେମିତି କିଛି ନାହିଁ ଇଣ୍ଟରେଷ୍ଟ। ବଟ୍ ସାନ ତ ଆପଣ 24 ଘଣ୍ଟାରୁ ଯଦି ଆପଣ କହିବେ 20 ଘଣ୍ଟା ସେ ଆକ୍ଟିଭ ରହିବ। ମିରର ଆଗରେ ଦେଖିବେ ସେ ତାର ନିଜେ ନିଜେ ଆକ୍ଟିଂ କରୁଥିବ, ନିଜେ ନିଜେ ମଡୁଲେସନ୍ ଚେଞ୍ଜ କରିକି କେତେବେଳେ ମା ହେଇଯାଉଛି, କେତେବେଳେ ଝିଅ ହେଇଯାଉଛି, ତାର ମଡୁଲେସନ୍ ସେ ତାର ଚଲେଇ କରୁଛି। ତ ତା ଭିତରେ ସେଇଟା ଅଛି। ଭଗବାନ କରନ୍ତୁ ଯଦି ଆଗକୁ ଗଲେ ସେ ନାଚ ଓଡ଼ିଶୀ ବି କରୁଛି, ସେ ଶିଖୁଛି ଏବେ ଏବେ। ତ ଯଦି ଆଗକୁ ସେ ବଢ଼ିଲା କଲା, କିନ୍ତୁ ଅଛି ଦି ଜଣଙ୍କ ଭିତରେ ସେ କଳାଟା ଅଛି।
क्या बात।
ସୋ ସେ ଯଦି ଆକ୍ଟିଂ ଲାଇନକୁ ଆସିବା ପାଇଁ ଚାହିଁବେ, ଆପଣ ସପୋର୍ଟ କରିବେ?
ହଁ, ମୋର ସପୋର୍ଟ ନ କରିବାର କିଛି କାରଣ ନାହିଁ। ବେସିକ୍ ଆଜିକାଲି ଦୁନିଆରେ ଆପଣ ତ ଜାଣୁଛନ୍ତି, ବେସିକ୍ ଗୋଟେ ପାଠ ଯେଉଁଟା ନିହାତି ଆମ ବେଳେ ଦରକାର, ସେଇଟା କରି ତା ସାଙ୍ଗରେ ଯଦି ସେମାନେ ଆକ୍ଟିଂ କରିପାରିଲେ, ଏଇଟା ପ୍ରଫେସନ୍ କିଛି ଖରାପ ନୁହେଁ, ବହୁତ ଭଲ ପ୍ରଫେସନ୍। ବହୁତ ଲୋକ ପ୍ରଫେସନକୁ ଆମ ବେଳେ ମାନେ ସପୋର୍ଟ କରୁନଥିଲେ, ନା ନା ସେ ଲାଇନରେ ଗଲେ ପିଲା ଖରାପ ହେଇଯାନ୍ତି, ଯାହା ଯାହା ସବୁ କୁହନ୍ତି।
କୌଣସି ଲାଇନ୍ ଖରାପ ନଥାଏ।
କୌଣସି ପ୍ରଫେସନ୍ ଖରାପ ନୁହେଁ, ଯଦି ଆପଣ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କଲେ କୌଣସି ପ୍ରଫେସନ୍ ଖରାପ ନୁହେଁ। ଏଇ ପ୍ରଫେସନ୍ ପାଇଁ ତ ବହୁତ ଲୋକ ମାନେ ଅନେଇକି ବସିଥାନ୍ତି, କେତେବେଳେ ଭଲ ଫିଲ୍ମ ଗୋଟେ ମୁଭି ଆସିବ, ଆମେ ଯିବୁ ଦେଖିବୁ। ବହୁତ ମୁଭିରେ ବି ବହୁତ ଶିକ୍ଷଣୀୟ ଜିନିଷ ବି ଥାଏ, ଯେଉଁଟାକି ଲୋକମାନେ ଶିଖନ୍ତି, ମାନେ ନିଜ ଫ୍ୟାମିଲି ଭିତରେ ରିଲେଟେଡ୍ ହଉ ବା ହଜବେଣ୍ଡ ୱାଇଫ୍ ଭିତରେ ହଉ, ଛୁଆଙ୍କ ଭିତରେ ହଉ। ତ ଏମିତି ଯଦି କିଛି କିଛି ଫିଲ୍ମ ଆସନ୍ତା, ଆଜିକାଲି ଯେଉଁ ପିଲାମାନଙ୍କର ସବୁ ଚେଞ୍ଜେସ୍ ହେଇଯାଉଛି, ସୋସାଇଟି ଚେଞ୍ଜ ହେଉଛି, ପିଲାମାନେ ଚେଞ୍ଜ ହେଉଛନ୍ତି, ଟୁୱାର୍ଡସ୍ ପ୍ୟାରେଣ୍ଟସ୍ ସେମାନଙ୍କର ନେଗ୍ଲିଜେନ୍ସି ବେଶୀ ବଢ଼ିଯାଉଛି। ଯଦି ସେଇ ଟାଇପ୍ର ମୁଭି ହୁଅନ୍ତା, ପିଲାମାନେ ଦେଖିକି କିଛି ଶିଖନ୍ତେ, ତାହେଲେ ହୁଏତ ଆଉ ଟିକେ ବେଶୀ ଭଲ ହୁଅନ୍ତା ମୁଁ ଭାବୁଛି।
ଅପା, ଆପଣ ବହୁତ ସିରିଏଲ୍ସ କରିଛନ୍ତି, ବହୁତ ଆଡ୍ ମୁଭି ମଧ୍ୟ କରିଛନ୍ତି, ବହୁତ ଗୁଡ଼େ ଆଡଭର୍ଟାଇଜମେଣ୍ଟସ୍ କରିଛନ୍ତି ଆପଣ।
ଆଜ୍ଞା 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 ଆଜ୍ଞା।
ଆଣ୍ଡ ସେଗୁଡ଼ାକ ଯେତେବେଳେ ଆଜି ଦେଖନ୍ତି, କୌଣସି ମୌକାରେ ଆପଣ ଦେଖିବାକୁ ମୌକା ମିଳେ, ଖୁସି ଲାଗେ?
ଏବେ ତ ଗୋଟେ ବହୁତ ପୁରୁଣା ମୋର ଦିଏ ସତୀ ଅନୁସୂୟା, ମଝିରେ ମଝିରେ ଦିଏ, ଦେଖିଲେ ଫୋନ୍ ଆସିବ, ଆରେ ତୋର ଦଉଛି, ତୋର ଦଉଛି, ଦେଖ ଦେଖ ଦେଖ।
ଆଜ୍ଞା।
ତ ସେଇଟା ଆସନ୍ତି ପିଲାମାନେ ମୋଠୁ ଟିକେ ବେଶୀ ଏକ୍ସାଇଟେଡ୍ ହୁଅନ୍ତି, ମାମାର ଦଉଛି, ତା ସାଙ୍ଗମାନଙ୍କୁ କହିକି ମୋ ମାମାର ଦଉଛି କରୁଛି, ତ ସେଇ ଏକ୍ସାଇଟମେଣ୍ଟଟା ତ ରହୁଛି।
ସୋ ଆମେ ଦେଖିଛୁ ବହୁତ ଆକ୍ଟ୍ରେସ୍ ମାନେ ଯେଉଁମାନେ ଟିକେ ଫିଲ୍ମ ଲାଇନରୁ ଦୂରେଇ ଯାଆନ୍ତି, ସେମାନଙ୍କର ଆଉ ଗୋଟେ ହବି ହେଇଯାଏ ରାଇଟିଂର, ଲେଖିବା,
ଆଜ୍ଞା। ନା, ରାଇଟିଂ ହବି କହିବି ବା କ'ଣ କହିବି ମୁଁ ସେଟା ଜାଣିପାରୁନି। ବଟ୍ ମୁଁ ଯେତେବେଳେ ବାହା ହେଇନଥିଲି, ବିଫୋର୍ ମାଇ ମ୍ୟାରେଜ୍, ମୁଁ ମଝିରେ ମଝିରେ ଡାଏରୀ ଲେଖେ।
ଓକେ, ମଝିରେ ମଝିରେ ଯୋଉଦିନ ମନ ବେଶୀ ଦୁଃଖ ହେଇଯାଇଥାଏ।
ତ ମଝିରେ ମଝିରେ, ସବୁବେଳେ ନୁହେଁ। ନାଇଁ, ମନ ଦୁଃଖ, ହଁ ଦୁଃଖ ବି କହିପାର, ଖୁସି ବି କହିପାର, କି ଯେତେବେଳେ ଟାଇମ୍ ପାଇଲି ସେଇଟା ବି କହିପାର।
ଓକେ
କାରଣ ମୁଁ କଲେଜ ବା ସ୍କୁଲ ଯିବା ଟାଇମ୍ ପରେ ଆସିକି ମୋର ଡ୍ୟାନ୍ସ କ୍ଲାସ୍ ଥାଏ, ହପ୍ତାହକୁ 3 ଦିନ ଥାଏ।
ଓକେ।
ତ ଡ୍ୟାନ୍ସ କ୍ଲାସ୍ରୁ ଆସିଲା ପରେ ଘରେ ଆଜ୍ ୟୁଜୁଆଲ୍ ଖାଇକି ଟିକେ ଦ୍ୱିପହରେ ଗୀତ ଶୁଣେ। ମୋତେ ବହୁତ ଭଲ ଲାଗେ ଓଡ଼ିଆ ଗୀତ ଶୁଣିବା ପାଇଁ।
ଆପଣ ବଡ଼ ଭଉଣୀ ବି ଭଲ ଗୀତ ଗାଆନ୍ତି।
ସେ ଗୀତ ଗାଉଥିଲା, ସେ ସବୁ ମାନେ କ୍ୟାମେରା ବ୍ୟାକ୍ ଯେଉଁ କୁହନ୍ତି,
ହଁ ହଁ।
Behind the camera.
Behind the camera, ସିଏ ସେମିତି ଘର ରୁମ୍ ଭିତରେ ଗାଏ, ରୁମ୍ ବାହାରେ ଗାଏନି।
ଏବଂ ଆପଣ ରୁମ୍ ବାହାରେ ଗାଆନ୍ତି?
ମୋର ସବୁ ଜିନିଷ ରୁମ୍ ବାହାରେ, ରୁମ୍ ବାହାରେ, କ୍ୟାମେରା ଆଗରେ ଯୋଉଟା ଆପଣମାନେ ଦେଖିପାରୁଛନ୍ତି।
ହଁ ହଁ। ଆପଣ ଗୀତ ଗାଆନ୍ତି?
ମୁଁ ଗୀତ ଗାଏନି, ବାଥରୁମ୍ singer, bathroom singer, bathroom singer.
କାଳେ କହିଦେବି ତ। Okay.
ଆଉ ବାଥରୁମ୍ ଆମେ ଯାଇପାରିବୁନି।
ହଁ, ନାଇଁ, ବାଥରୁମ୍ ସିଙ୍ଗର, ତେଣୁ ସେଇଟା ପାଇଁ ମୋତେ ଆଉ କୁହନ୍ତୁନି। ଆଉ କ'ଣ କହିବି,
ତ ସେ ସେମିତି
ସେ ଯୋଉ ଡାଏରୀ ଲେଖୁଥିଲେ,
ଗୀତ ଶୁଣିବା ମୋର ଗୋଟେ ବହୁତ ବଢ଼ିଆ ହାବିଟ୍ ଗୋଟେ ମୋର ଥିଲା।
ଡାଏରୀ
ମୁଁ ଯେତେବେଳେ ଟାଇମ୍ ପାଏ ମ୍ୟୁଜିକ୍, ସ୍ଲୋ ମ୍ୟୁଜିକ୍ ଲଗେଇ ଦିଏ, ପୁରୁଣା ଗୀତ ସବୁ ଶୁଣେ, ମୋତେ ବହୁତ ଭଲ ଲାଗେ। ଇଭିନ୍ ଏବେ ବି ରାତିରେ ଯଦି ନିଦ ନ ହୁଏ, ମୁଁ ଅନ୍ କରିଦେଇକି, ମ୍ୟୁଜିକ୍ ଅନ୍ କରିଦେଇକି ମୋବାଇଲରେ ମୁଁ ଗୀତ ଶୁଣି ଶୁଣି ଶୋଇପଡ଼େ।
ମା ଗଜବାଣୀ ସିନେମା, ଯୋଉ ସିନେମାରେ ଆପଣ ନେଗେଟିଭ ଭୂମିକାରେ ଅଭିନୟ କରିଥିଲେ, ସେ ସିନେମା ରିଲିଜ ହେଇଥିଲା ଏବଂ ସେଟା ଲୋକଙ୍କ ପାଖରେ ବହୁତ ଭଲ ଭାବେ ପହଞ୍ଚିଥିଲା, ବହୁତ ଲୋକ ପସନ୍ଦ କରିଥିଲେ ସେ ସିନେମା।
ଆଜ୍ଞା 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 ଆଜ୍ଞା।
ବହୁତ ଗାଳି ବି ଦେଇଥିଲେ।
ଇଭେନ୍ କି ଅନୁ ଚୌଧୁରୀଙ୍କୁ ଏବଂ ଆପଣଙ୍କୁ, ଅନୁ ଚୌଧୁରୀଙ୍କୁ ଭଲ ପାଇବା ଦେଇଥିଲେ, ଆପଣଙ୍କୁ ବହୁତ ଗାଳି ଦେଇଥିଲେ।
ହଁ, ବହୁତ ଗାଳି ବି ଦେଇଥିଲେ, ଗାଳି ଦେଇଥିଲେ।
ସୋ ବଟ୍ ସେଇଟା ନେଗେଟିଭ ଆପଣ କାହିଁକି ବାଛିଲେ?
ତ ସେଇଟା ତ ମୋ ପାଇଁ ଆଚିଭମେଣ୍ଟ।
ମାନେ ଲାଗିଲାନି କି ସେ ସମୟରେ ନେଗେଟିଭ କରିବେ?
ହୁଁ
ଆଜିକାଲି ନେଗେଟିଭ କ୍ୟାରେକ୍ଟର ଲୋକ ଜାଣିକି ନେଉଛନ୍ତି, ଆଉ ସେଇଟା ଗୋଟେ ଟ୍ରେଡ୍ ତାଙ୍କ କରିୟର ପାଇଁ।
ହୁଁ ହୁଁ।
କିନ୍ତୁ ସେତେବେଳେ ନେଗେଟିଭ ମାନେ ଲୋକଙ୍କ ଛାପ ରହିଯାଏ, ୟାର ନେଗେଟିଭ କରୁଛି, ଆକୁ ହିରୋଇନ କରିବାନି।
ସେ ହିରୋଇନ୍ ନେଗେଟିଭର କିଛି ମାନେ ନାହିଁ।
ନେଗେଟିଭଟା ମୁଁ ଜାଣିବାରେ ଗୋଟେ ଫିଲ୍ମର ନେଗେଟିଭ ରୋଲ୍ ଯଦି ସେତିକି ଷ୍ଟ୍ରଙ୍ଗ ହେଲା, ତାହେଲେ ପଜିଟିଭଟା ଜାଣିବେ ଯେ କେତେ ଷ୍ଟ୍ରଙ୍ଗ।
ବରାବର ପୁରା।
ବରାବର ନାହିଁ, ନେଗେଟିଭଟା ସବୁବେଳେ ଉପରେ ଥାଏ। ନେଗେଟିଭ କ୍ୟାରେକ୍ଟର ଯଦି ତମେ ଭଲ ଫୁଟେଇକି ଉଠେଇ ପାରିଲ, ତାହେଲେ ଜାଣିବ ଯେ ପଜିଟିଭଟା ଭଲ ହେଇଛି। ବଟ୍ ନେଗେଟିଭ ଯଦି ନ କରିପାରିବ, ତାହେଲେ ତ ସବୁ ସେମ୍ ଲାଗିଲା। ହିରୋଇନ୍ ଯାହା କଲା ନେଗେଟିଭ ସେୟା କଲା, ଅଲଗା କ୍ୟାରେକ୍ଟର ବି ସେୟା କଲେ। ତ ସେତେବେଳେ ନେଗେଟିଭ ଏତେ କେହି କରୁନଥିଲେ।
ଏମିତି କେତେବେଳେ କି ଆପଣଙ୍କ ଅଭିନୟ ଦେଖି କୋଉଠି ରାସ୍ତାରେ ଗାଳି ଦେଇଛନ୍ତି ଆପଣ? କାହିଁ ଏମିତି କରୁଥିଲୁ ବୋଧେ ଗଜବାଣୀ ସମୟର?
କେମିତି କ'ଣ
ଗାଳି ତ ଦେଇନାହାନ୍ତି, କିନ୍ତୁ ଫ୍ରଣ୍ଟରେ କହିବାକୁ ସାହସ କରିନାହାନ୍ତି। ପଛରୁ ବ୍ୟାକଗ୍ରାଉଣ୍ଡରେ ବହୁତ ଶୁଣିଛି ଗଜବାୟାଣୀ ପରେ।
ଓକେ, ଫ୍ରଣ୍ଟରୁ କହିପାରନ୍ତିନି ଗଜବାଣୀ ପରେ।
ସେ କ'ଣ ଶୁଣିଛନ୍ତି ଯେଟା ମନେ ରଖିଥିବେ?
ଆରେ ଦେଖ ଦେଖ ଦେଖ, ସେ ବଡ଼ ବୋହୂ ଆସିଲା ରେ, ବଡ଼ ବୋହୂ ଆସିଲା, ହଁ ଏମିତି କରୁଥିଲା ସେମିତି କରୁଥିଲା, ବ୍ଲା ବ୍ଲା।
ଉତ୍ତମ ମହାନ୍ତିଙ୍କ ସହିତ ଆପଣ ଅପୋଜିଟ୍ରେ କରିଥିଲେ ଯେ ପକ୍ଷୀ ଉଡ଼େ ଯେତେ ଦୂର।
ଆଜ୍ଞା,
କେମିତି ଥିଲା ଉତ୍ତମ ଭାଇଙ୍କ ସହିତ କାମ କଲାବେଳେ ସେତେବେଳର ଏକ୍ସପିରିଏନ୍ସ?
ଆଉ ଛୋଟ ପର୍ଦ୍ଦା,
ଉତ୍ତମ ଭାଇଙ୍କ ସହିତ କାମ କରି ବହୁତ ଭଲ ଲାଗିଥିଲା। ସେଥିରେ ଟିକି ଅପା ବି ଥିଲେ।
ହଁ,
ଯେହେତୁ ଦୁଇ ଜଣ ଯାକ ମୋଠୁ ବହୁତ ସିନିୟର, ମୋତେ ସେମାନଙ୍କଠୁ ବହୁତ କୋଅପରେଟିଭ ବି। ଏମିତି ନାହିଁ ଯେ ନାଇଁ ଜୁନିୟର ଆର୍ଟିଷ୍ଟ ସିନିୟର ଆର୍ଟିଷ୍ଟ, ସେମିତି କିଛି ତାଙ୍କର ଫିଲିଙ୍ଗସ୍ ନାହିଁ।
ଫାର୍ଷ୍ଟ ସେ ଇଏଟା କେମିତି ଥିଲା, ମୋମେଣ୍ଟଟା କେମିତି ଥିଲା? Because ଯାହାଙ୍କୁ ଆପଣ ସ୍କ୍ରିନରେ ଦେଖୁଥିଲେ ତାଙ୍କ ସହିତ ଆପଣ ଅପୋଜିଟ୍ରେ
କାମ କରିବା।
ନିଶ୍ଚୟ ନିଶ୍ଚୟ ଖୁସି ଲାଗିଲା ମୋତେ।
କାମ କରିବାର ସୁଯୋଗ।
ଯାହା ହଉ ମୁଁ ଉତ୍ତମ ଭାଇ ସହିତ କାମ କରିପାରିଲି, ଟିକି ଅପାଙ୍କ ସହିତ କାମ କରିପାରିଲି, ଖୁସି ତ ନିହାତି ଡେଫିନେଟଲି ବହୁତ ହେଇଥିଲା। ତ ତାପରେ ଦେବୁଦାଙ୍କ ସହିତ, ସେଥିରେ ଦେବୁ ବୋଷ ବି ଥିଲେ, ଦେବୁ ବୋଷ, ହଁ।
ଦେବୁ ବୋଷ ବି ଥିଲେ, ୟେସ୍,
ଆଉ ସେ ବି ତାଙ୍କ ପରିଆ ଜଣେ ହମ୍ବଲ ପର୍ସନ୍ ବି ଆକ୍ଚୁଆଲି ମିଳିବା ବହୁତ ମାନେ କଷ୍ଟ ଏଇ ଇଣ୍ଡଷ୍ଟ୍ରିରେ।
ଟ୍ରୁ ସେନ୍ସରେ
ବହୁତ କୋଅପରେଟିଭ ଥିଲେ, ବହୁତ ଭଲ ପାଉଥିଲେ। ଆଉ ମୋତେ ବୋଲି ନାହିଁ, ସେ ସବୁ ଆର୍ଟିଷ୍ଟମାନଙ୍କୁ ମୁଁ ଜାଣିବାରେ ବହୁତ ଭଲ ପାଆନ୍ତି।
ସେ ବହୁତ ବହୁତ ଆରାମସେ ମଧ୍ୟ ସମସ୍ତଙ୍କ ସହିତ ମିଶି ପାରନ୍ତି ବୋଧେ।
ଏକ୍ଜାକ୍ଟଲି। ତାଙ୍କ ସହିତ ବି ମିଶିକି ଆଉ ଗୋଟେ ଫିଲ୍ମ ବି ମୁଁ କରିଥିଲି, ଯେଉଁ ଆପଣଙ୍କର ପୁଅ ମୋର ଭୋଳା ଶଙ୍କର।
ପୁଅ ମୋର ଭୋଳା ଶଙ୍କର।
ସେ ବହୁତ କୋଅପରେଟିଭ।
ଅପା, ସେତେବେଳର ସିରିଏଲ ଆଉ ଆଜିର ସିରିଏଲ, ଆପଣ ଯୋଉ ସିରିଏଲ କାମ କରୁଥିଲେ ସେ ସମୟର କାହାଣୀ, ସେ ସମୟର କନସେପ୍ଟ ବହୁତ ଅଲଗା ଥିଲା।
ହୁଁ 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 ହୁଁ
ଏବେ ବହୁତ ବଦଳିଗଲାଣି।
ଏବେର ସିରିଏଲର କାହାଣୀ ବହୁତ ଅଲଗା ଅଛି।
ବହୁତ ଅଲଗା ହେଇଯାଇଛି।
ଲାଗୁଛି କି ଏମିତି କରିବା ଦ୍ୱାରା ଭିଉଅର୍ସ ବଢିବେ ବୋଲି କରୁଛନ୍ତି ନା ଏଥିରେ ଲୋକଙ୍କୁ କିଛି ଶିକ୍ଷା ମିଳୁଛି?
ସେଇଟା ତ ବେଟର ପ୍ରଡ୍ୟୁସର ମାନେ ହିଁ କହିପାରିବେ।
ବଟ୍ ଜଣେ ଭିଉଅର ହିସାବରେ ଅଲରେଡି ଆପଣ ଦିଟା ଜୋନ୍ ଦେଖିଛନ୍ତି, ଦିଟାକର କାମ, ଗୋଟେରେ କାମ କରୁଛନ୍ତି, ଗୋଟେ ଦେଖୁଛନ୍ତି।
ଟେକ୍ନିକାଲି ଦେଖିବେ ତ ଏବେ ବହୁତ ଚେଞ୍ଜ ହେଇଯାଇଛି, କିନ୍ତୁ ମୁଁ ଆଜ୍ ଏ ଆର୍ଟିଷ୍ଟ ଗୋଟେ ଚାହିଁବି ଯେ ନାଇଁ ସେମିତି ଭଲ ସିରିଏଲ୍ ହଉ ଯେଉଁଟାକି କିଛି ଶିକ୍ଷଣୀୟ ହେବ, ଫ୍ୟାମିଲି ପାଇଁ ହଉ, ପିଲାମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ। ଖାଲି ଯେ ପିଲାମାନେ ଶିଖିବେ ସେଇଟା ନୁହେଁ, ଆଜ୍ ଏ ପ୍ୟାରେଣ୍ଟସ୍ ଆମର ବି ବହୁତ ଜିନିଷ ଶିଖିବାର ଅଛି। କାରଣ ଯେହେତୁ ସୋସାଇଟି ଚେଞ୍ଜ ହେଉଛି, ଆମମାନଙ୍କୁ ବି ଚେଞ୍ଜ ହେବାକୁ ପଡ଼ିବ। ପିଲାମାନଙ୍କ ସାଙ୍ଗରେ ତାଳ ଦେବାକୁ ହେଲେ ଆମକୁ ବି କିଛିଟା ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ବି ଚାହିଁବି ଯଦି ସେଇ ଟାଇପ୍ର ସିରିଏଲ୍ ହେବ ବା ଫିଲ୍ମ ହେବ, ତାହେଲେ ସମସ୍ତଙ୍କ ପାଇଁ ସେଟା ଗୋଟେ ଶିକ୍ଷଣୀୟ।
ଡେଫିନେଟଲି ମୁଁ କହିବି ଆଉ ଗୋଟେ ଆପଣଙ୍କର 94 ଗୋଟେ ଆସିଥିଲା ଉଦ୍ଧବ କେତେ ତୁ ପଚାରୁ।
ଆଜ୍ଞା
ହଁ,
ଏଇଟା ଗୋଟେ ବହୁତ ବଢିଆ ସିରିଏଲ ଥିଲା ଏବଂ ସେଟା ମାନେ ଘରେ ଘରେ ସମସ୍ତେ ତାକୁ ଦେଖୁଥିଲେ, ଅପେକ୍ଷା କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳର କ'ଣ ମୋମେଣ୍ଟସ୍ ମନେ ଅଛି ଆପଣଙ୍କର?
ହଁ, ସେତେବେଳେ ତ ସେଇ ଉଦ୍ଧବ କେତେ ତୁ ପଚାରୁ ମୋର ଏଗେନଷ୍ଟରେ ଥିଲା ବିଭୁ, ବିଭୁ ଦୀକ୍ଷିତ ଜାଣିଥିବେ।
ଆଜ୍ଞା,
ସେ ଗୋଟେ ମୋମେଣ୍ଟ ଥିଲା, ରାସ୍ତାରେ ଗୋଡ଼େଇ ଗୋଡ଼େଇ ମୁଁ ତାକୁ ମାରୁଥିଲି। ତ ଯେତେବେଳେ ମୋର ଟିଭିରେ
ମାନେ ବିଭୁ ଭାଇଙ୍କର ପରିବର୍ତ୍ତନ କିଛି ହେଇନି, ଆଜି ବି ସେମିତି ରାସ୍ତାରେ ଗୋଟେ ଗୋଟେ ମାଡ଼ ଖାଉଛନ୍ତି।
ନାଇଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ମୋ ଭାଣିଜୀ କହିଲା, ଏବେ ସେଟା ରିସେଣ୍ଟଲି ତ ଦଉଥିଲା, ବହୁତ ଟିଭିରେ ଦେଲାଣି, ସେତେବେଳେ ତ ପିଲାମାନେ ଏତେ ଜାଣିନଥିଲେ। ଏବେ ଭାଣିଜୀ ସେ ବମ୍ବେରେ ଦେଖି କହିଲା, ମାଇଁ ଶେଷକୁ ଗେଣ୍ଡୁ ଫୁଲ, ଆଗରୁ ଗୋଲାପ ଫୁଲ ଦେଇକି ପ୍ରପୋଜ କରୁଥିଲେ, ସେ ତମକୁ ଗେଣ୍ଡୁ ଫୁଲ ଦେଇ ଦେଇ ପ୍ରପୋଜ କଲା, ଲାଷ୍ଟକୁ ରୋଡରେ ମାଡ଼ ଖାଇ ଖାଇଗଲେ। ତ ମୁଁ ବିଭୁ କହିଲି, ବିଭୁ ଏଇଆ ଆସୁଛି କମେଣ୍ଟ କଲା, ତାହେଲେ ମୁଁ ଜିତିଗଲି।
ଆଣ୍ଡ ଆପଣ ସର୍ଟ ଫିଲ୍ମ ମଧ୍ୟ ବହୁତ ଗୁଡ଼ିଏ କରିଛନ୍ତି।
ହଁ, ସର୍ଟ ଫିଲ୍ମ କରିଛି ଗୋଟେ। ଆମର ଥିଲା, ମୋର ଭଲ ଏକ୍ସପିରିଏନ୍ସ ଗୋଟେ, ବହୁତ ୟଙ୍ଗ ଥିଲି ସେତେବେଳେ ମୁଁ। ମନୋଜ ଦାସ, ଆମର ଟିଲୁ ଭାଇ ବି ଥିଲେ, ଆମର ବିକାଶ ଦାସ, ଚୌଧୁରୀ ବିକାଶ ଦାସ ବି ଥିଲେ। ଗୋଟେ ହିନ୍ଦୀ ଟେଲିଫିଲ୍ମ ହେଇଥିଲା ପଡ଼ୋଶୀ ବୋଲି, ସେଇଥିରେ ମୋତେ ଗୋଟେ,
ହୁଁ ହୁଁ ହୁଁ
1993ର ମେ ବି, 93ର।
ହଁ, ସେତେବେଳେ ସେମାନଙ୍କ ସାଙ୍ଗେ କାମ କଲେ ମୋତେ ଲାଗୁଥିଲା ନାଇଁ ତାହେଲେ ମୁଁ ଟିକେ ବୋଧେ ଅପ୍ ଟୁ ଡେଟ୍ ଅଛି ତାଙ୍କ ସହିତ। ମାନେ ସେମାନେ ସେତେବେଳେ ବି ବହୁତ ଉପରେ ଥିଲେ, ଆଉ ସେମାନଙ୍କଠୁ ବହୁତ ଜିନିଷ ବି ମୁଁ ଶିଖିଛି ସେମାନଙ୍କ ସହିତ କାମ କରିକି।
ଆଜ୍ଞା।
ସେମାନେ କେତେ କୋଅପରେଟିଭ, ଏମିତି ନାହିଁ ଯେ ଆମକୁ ଫିଲ୍ କରୁନଥିଲେ ଯେ ଆମେ we are different or we are junior, ଏସବୁ ଜିନିଷ ତାଙ୍କର ନଥିଲା।
new Kamar.
ତାଙ୍କ ସହିତ କଥା ହେଇକି କାମ କରିକି ବହୁତ ଜିନିଷ ଶିଖିଲେ, ସେଥିରେ ବହୁତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ମୋର ଆଉ ଗୋଟେ ହିନ୍ଦୀ ଟେଲିଫିଲ୍ମ ବି ଥିଲା ମୀନା ବେଲି, ଯେଉଁଟାକି ଗୋଟେ ଝିଅକୁ ବହୁତ ବାହାରକୁ ଯେତେବେଳେ ଯାଉଛି ତାକୁ ମଝିରେ ରେପ୍ ହେଇଯାଉଛି, ତାକୁ ବହୁତ ଟର୍ଚର କରୁଛନ୍ତି। ଝିଅମାନଙ୍କର କେଉଁ ଟାଇପ୍ର ଯେମିତି କାମକୁ ବାହାରକୁ ଯାଉଛନ୍ତି କରୁଛନ୍ତି, ଗୋଟେ ସାଧାରଣ ଝିଅକୁ କେତେ କଷ୍ଟ କରିକି ଉପରକୁ ଯିବାକୁ ପଡ଼ୁଛି, ସେଇଟା ସେ ତାର ବେସ୍ ଥିଲା। ତ ସେଥିରେ ବି ବହୁତ ଭଲ ମେଜର କ୍ୟାରେକ୍ଟର ମୋତେ ଦେଇଥିଲେ, ମୀନା କ୍ୟାରେକ୍ଟରଟା। ସେଥିରେ ମୁଁ ବହୁତ ଏନ୍ଜୟ କରିଥିଲି ବହୁତ।
ସୋ ଆପଣ କମର୍ସିଆଲ ମୁଭି ଅପେକ୍ଷା ବେଶୀ ପ୍ୟାରାଲାଲ ସିନେମା ତ କହିବେନି, ସେମି କମର୍ସିଆଲ ମୁଭିକୁ ବହୁତ କରିଛନ୍ତି, ଏନ୍ଜୟ ବି କରିଛନ୍ତି।
କରିଛି, ହଁ। ଆଉ ଗୋଟେ ମୋର ଥିଲା ଆର୍ଟ ମୁଭି ଥିଲା ଶାନ୍ତନୁ ଏ ଯୋଉ ମହାପାତ୍ରଙ୍କର ମୁର ମୂର୍ଚ୍ଛନା ବୋଲି।
ଓ।
ସେଇଟା ବି ଅଶ୍ରୁ ଭାଇ ଥିଲେ, ସେଟା ପୁରୀରେ ସୁଟିଂ ହେଇଥିଲା। ସେଇଟା ବି ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ବିଚ୍ ସାଇଡ୍ରେ ସୁଟିଂ କରିବା, ତାର ଗୋଟେ ଅଲଗା ମଜା ହିଁ ଥିଲା।
ସୋ ନିଜକୁ କେମିତି ସିନେମା ଦେଖିବାକୁ ଆଉ କରିବାକୁ ଭଲ ଲାଗେ ତାହେଲେ?
ଦେଖିବା ଅପେକ୍ଷା କରିବାକୁ ଭଲ ଲାଗେ, ଆଉ ଦ୍ୟାଟୁ ମୋତେ କ୍ୟାରେକ୍ଟର ରୋଲ୍ କରିବାକୁ ବହୁତ ଭଲ ଲାଗେ।
କେବଳ କ୍ୟାରେକ୍ଟରକୁ ଜଗିଛନ୍ତି ବୋଲି ବେଶୀ ସିନେମା କରିପାରିଲେନି, ମନର ଦୁଃଖ ରହେ ବେଳେବେଳେ ମିରର ଆଗରେ ନିଜେ ନିଜକୁ ଦେଖିଲା ବେଳେ?
ନାଇଁ, ବିରକ୍ତ ମୁଁ ଜମା ହୁଏନି, ବିରକ୍ତ ହୁଏନି। ବଟ୍ ହଁ, ଯଦି ମୁଁ ଆଉ ଟିକେ ଲିବରାଲ ହେଇପାରିଥାନ୍ତି ତାହେଲେ ହୁଏତ ଆଉ ବି କରିପାରିଥାନ୍ତି।
ଭାଇ ହେଲା ଭଗାରୀ ଯୋଉ ସିନେମା ଗୋଟେ ଆସିଥିଲା ଆପଣଙ୍କର 90ରେ, 1990ରେ।
ଆଜ୍ଞା। ହଁ, ସେଇଟା ଜଷ୍ଟ ମୋର ଗୋଟେ ଏଣ୍ଟ୍ରି ଥିଲା କହିଲେ ଚଳେ। ସେଟା ରଚନାର ସାଙ୍ଗ ମେନ୍ ବେଷ୍ଟ ଫ୍ରେଣ୍ଡ ହେଇଥିଲୁ, ତ ସେଇଟା ସାଙ୍ଗମାନଙ୍କୁ ନେଇକି ଗୋଟେ ହେଇଥିଲା। ତାପରେ ସେଥିରେ ଜଷ୍ଟ ବହୁତ କମ୍।
ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି ହେଲା?
ହଁ, that is a another question. ମୁଁ ଆକ୍ଚୁଆଲି ଆମର ଦୂରଦର୍ଶନ କଳିଙ୍ଗ ଷ୍ଟୁଡ଼ିଓରେ ଆମର ଗୋଟେ ଡ୍ୟାନ୍ସ ଡ୍ରାମା ହେଉଥିଲା ଦୁର୍ଗାଙ୍କ ଉପରେ, ତ ସେଥିରେ ମୁଁ ଦୁର୍ଗା ହେଇଥିଲି।
ଓକେ। ହଁ,
ଅବଭିୟସଲି।
ତ ସେଇଠି ଅସୀମ ବସୁ ଯୋଉ ଦାଦା, ସିଏ ବି ଥିଲେ।
ଆଜ୍ଞା,
ହର ଭାଇ ଫର୍ଚୁନେଟଲି ସେଇ ସେଟ୍ରେ ଥିଲେ।
ସେଟ୍ରେ ଥିଲେ।
ସେ ଜଷ୍ଟ ପାସ୍ କଲା କହିଲେ, ଆରେ ଝିଅଟାର ଆଖିଟା ବହୁତ ସୁନ୍ଦର ଦେଖାଯାଉଛି, କରୁଛି ତ ଠିକଠାକ, ଖାଲି ନାଚ କରୁଛି ନା ଆକ୍ଟିଂ ବି କରିବ? ତ ଦାଦା କହିଲେ, ନାଇଁ, ସିଏ କରିବ। କରିବା ଭିତରେ ଅସୀମ ତାଙ୍କର ଆଉ ଜଣେ ଥିଲେ, ବେଙ୍ଗଲୀ ଜଣେ ଲେଡି ଥିଲେ, ଶର୍ମିଲି ରୟ ବୋଲି, କାଲକାଟାର ସିଏ।
ଓକେ,
ତାଙ୍କର ବି ଗୋଟେ ମାନେ ମ୍ୟାରେଜ ରେଜିଷ୍ଟ୍ରେସନ ଉପରେ ସିଏ ବି ଗୋଟେ ଟେଲିଫିଲ୍ମ କରିଥିଲେ, ଆମର ବାଲେଶ୍ୱରରେ ସେଟା ସୁଟିଂ ହେଇଥିଲା। ତ ତାଙ୍କ ସାଙ୍ଗେ ଯାଇକି ମୁଁ ସେଇଟା କରିଥିଲି। ତ ସିଏ କହିଲେ, ନାଇଁ ନାଇଁ।
ମାନେ ଆକ୍ଟିଂ କରିଦେଇଥିଲେ ସେତେବେଳେ?
ହଁ, ସେଇଟା ଫାର୍ଷ୍ଟ ଥିଲା ମୋର।
ଆଚ୍ଛା,
ବାଙ୍ଗାଲୋର ବାଲେଶ୍ୱରରେ ଯାଇକି ମୋ ମାମୁଁ ମୋ ସାଙ୍ଗେ ସହିତ ଫାର୍ଷ୍ଟ ଯାଇଛି, କିଛି ଜାଣିନି। ତ ନ୍ୟାଚୁରାଲି ଝିଅ ଯିବ ବାଲେଶ୍ୱରରେ ଯାଇକି ସୁଟିଂ ହବ, ସେଇଟା ଗୋଟେ ବିରାଟ ବଡ଼,
ସୁଟିଂ କରିବ
ବହୁତ ବଡ କଥା ସେତେବେଳେ।
ବହୁତ ବଡ଼ କଥା। କଟକ ଠିକ, ମାନେ ଭୁବନେଶ୍ୱର ତ ବହୁତ ଭଲ, ଭୁବନେଶ୍ୱରରୁ କଟକ ଟିକେ ଚଳିବ, ବଟ୍ ଯଦି ବାଲେଶ୍ୱର ହେଲା, ମା କହିଲେ, ନା ନା, ମୁଁ ମୋ ଝିଅକୁ ବାଲେଶ୍ୱର ଛାଡ଼ିବିନି।
ମାନେ ଇଏ 90s ବେଳକୁ
ତ ନନାଙ୍କୁ ମୁଁ ଟିକେ ତେଲେଇ ତାଲେଇ
ସାନ ହେବାର ଫାଇଦାଟା ଉଠେଇ ଦେଇছে,
ସାନ ହେବାର ଫାଇଦା ଉଠେଇ ଦେଇଛି। ନାଇଁ, ମୋ ବାପା ବି ଆକ୍ଚୁଆଲି ସେ ବହୁତ କଲଚରାଲି ବେସ୍, ସେ ବହୁତ ଭଲ ଗୀତ ବି ଗାଆନ୍ତି,
ସେଥିପାଇଁ ସେ ବୁଝିପାରିଲେ କଥାଟା।
ଭାଓଲିନ୍ ବି ବହୁତ ବଢ଼ିଆ ବଜାନ୍ତି, ତବଲା ବି ବହୁତ ଭଲ ବଜାନ୍ତି। ତ ମୋର ବ୍ୟାକଗ୍ରାଉଣ୍ଡରେ ମୋର
ବାପାଙ୍କ ସପୋର୍ଟ
ଗ୍ରାଣ୍ଡଫାଦର, ଗ୍ରାଣ୍ଡ ମଦର ବହୁତ ଭଲ ଗୀତ ଗାଆନ୍ତି। ଗ୍ରାଣ୍ଡଫାଦର ଯିଏ, ସେ ଗୋଟେ ଯାତ୍ରା ଯେଉଁ କରନ୍ତି ଗାଁ ମାନଙ୍କରେ ଆଗରୁ, ତାକୁ ଲିଡ଼ିଂ କରନ୍ତି। ତ କଲଚରାଲ ଟୁକ୍ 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 ହେଇକି ଭରିକି ରହିଛି,
ରକ୍ତରେ ଅଛି।
ସମସ୍ତଙ୍କର ଟିକେ ଫେଣ୍ଟା ଫେଣ୍ଟି ଆପଣ।
ଫେଣ୍ଟା ଫେଣ୍ଟି ଅଛି। ଆକ୍ଚୁଆଲି ତିନି ଭାଇ ଭଉଣୀ ମାନେ ତ କିଛି କଲେନି, ଖାଲି ପାଠ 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 ପଢ଼ିଲେ। ତ ଭାଇମାନେ ବି ମୋତେ ବହୁତ ଚିଡ଼ାନ୍ତି।
ଆପଣ ପାଠ ସହିତ ସାଠ ବି କଲେ।
ସାଠ ବି କଲି ନାଇଁ, ତାର ଆକ୍ଚୁଆଲି ରିଜନ୍ ବି ଅଲଗା, ମୋ ଭାଇମାନେ ବୁଝେଇ ଦିଅନ୍ତି। ମୋର ଆକ୍ଚୁଆଲି ଭାଇମାନେ ସେମାନେ ବହୁତ ଫେୟାର ଆଉ ବହୁତ ଭଲ ହ୍ୟାଣ୍ଡସମ୍ ଦେଖିବା ପାଇଁ। କହିବେ, ଦେଖ ତୁ କଳା, ତେଣୁ ତୁ ପାଠ ବି ପଢ଼ିଲୁ କଳା। ମୁଁ ଆର୍ଟ୍ସ ପଢ଼ିଲି, ସେମାନେ ସାଇନ୍ସ ପଢ଼ୁଥିଲେ। ତ ମୋତେ ବୁଝେଇ ଦେବେ, କହିବେ, ଦେଖ ତୁ କଳା, ତେଣୁ ତୁ ପାଠ ବି ପଢ଼ିଲୁ କଳା, କଳା ବି ଲାଇନରେ ରହିଲି।
କଳା ଆଉ କଳା ଲାଇନ ବି ଗଲୁ।
ତେଣୁ ସେଇଟା ବି ସେ ବୁଝେଇ ଦିଅନ୍ତି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସେଥିପାଇଁ କେବେ ମନ ଦୁଃଖ କରେନି। ତ ଯାଉ, ଭାଇ ଭଉଣୀମାନଙ୍କର ନୋକ ଝୋକ ଭିତରେ ଚାଇଲ୍ଡ ପଳେଇଲା। ତାପରେ ମ୍ୟାରେଜ ପରେ ଇନଲଜ୍ ମାନଙ୍କ ସାଙ୍ଗରେ ରହିଲି। ମୋର ମାନେ ଶାଶୁ ଶ୍ୱଶୁର ତ ନାହାନ୍ତି, କିନ୍ତୁ ନଣନ୍ଦ ନଣଦେଇ ସବୁ, ଦିଅର ସବୁ ପାଖରେ, ସମସ୍ତଙ୍କୁ ନେଇ
ଓକେ, ସେ ଯୋଉ ହର ଭାଇ ଦେଖିଲା ପରେ ତାପରେ ଆପଣଙ୍କୁ
ବାଲେଶ୍ୱର ଗଲେ, ମାମୁଙ୍କ ସହିତ ଯାଇଥିଲେ, ସୁଟିଂ କରିଦେଇକି ଆସିଲେ।
ସୁଟିଂ ସାରି ଦେଇକି ଆସିଲି। ତାପରେ ସେଇଟା ପରେ ପରେ ହର ଭାଇଙ୍କର ଭାଇ ହେଲା ଭଗାରୀ ମିଳିଗଲା।
ହୁଁ ହୁଁ
ହଁ, ତ ତାପରେ ଚାଲିଲା ଚାଲିଲା।
ଡାଇଲଗ ଘୋଷିବା ପାଇଁ ସମୟ ଲାଗିଥିଲା ନା?
ନା, ମୁଁ ସେଥିରେ ଆକ୍ଚୁଆଲି ଟିକେ, ମୁଁ ଆକ୍ଚୁଆଲି ଦୂରଦର୍ଶନର ପ୍ରୋଗ୍ରାମ ଗୁଡ଼ା ବି କରେ, ଆଙ୍କରିଂ କରେ।
ହଁ।
ତ ମୋ ହଜବେଣ୍ଡ ଗୋଟେ ଫାର୍ଷ୍ଟ ଦେଖିଲେ ବାହାଘର ପରେ, ମୁଁ ଦୂରଦର୍ଶନର ଗୋଟେ ପ୍ରୋଗ୍ରାମ ପାଇଁ ଯାଇଥିଲି, ୱାନ୍ ପେଜ୍ର ପୁରା ଲମ୍ବା ଚଉଡ଼ା ସ୍କ୍ରିପ୍ଟ ଗୋଟେ ଥିଲା।
ହୁଁ ହୁଁ
ମୁଁ ଖାଲି କହିଲି ଟିକେ ଦେଖ ବୋଲି। କହିଲେ, ତୁ ଏଇଟା ପୁରା କାଲି ରାତିରେ ଆଣିଲୁ? ମୁଁ କହିଲି, ହଁ, ଟିକେ ଦେଖୁନ, ମୁଁ ପଢ଼ୁଛି। ମୁଁ ତାହେଲେ କହିଦେଲି, ସିଏ ମାନେ ପୁରା ଆଶ୍ଚର୍ଯ୍ୟ, ତୁ ଏଡ଼େ ବଡ଼ ସ୍କ୍ରିପ୍ଟଟା କେମିତି ପଢ଼ିଦେଲୁ ୱିଦିନ୍ ନୋ ବ୍ରେକ୍? ମୁଁ କହିଲି, ସେଟା ମୋର ଇନବର୍ନ କ୍ୱାଲିଟି। ତ ସେଇଠୁ ସେ ଜାଣିଲେ, ନାଇଁ, ତାହେଲେ କୁଛ ତ ହେ, କୁଛ ତ ବାତ ହେ।
କୁଛ ତ ବାତ ହେ। ହଁ,
ଓକେ, ଟିକେ ଫ୍ୟାମିଲି ଆଡ଼କୁ ଯିବା। ଭଲ ରୋଷେଇ କିଏ କରନ୍ତି, ଆପଣ ନା ଭାଇନା?
ଅବଭିୟସଲି ମୁଁ କରେ,
ଝଗଡ଼ା ଲାଗିଲେ କିଏ ମନାନ୍ତି?
ସବୁ ମୁଁ କରେ।
ଅବଭିୟସଲି ସିଏ କରନ୍ତି।
ନା, ଜମା ନୁହେଁ, ଜମା ନୁହେଁ। ଝଗଡ଼ା କଲେ ବି ମୁଁ ମନାଏ,
ତାହେଲେ ଝଗଡ଼ା କିଏ କରନ୍ତି?
ସେଇଟା ବି ମୁଁ କରେ।
ସେଇଟା ବି ଆପଣ କରନ୍ତି। ଯାଅ, ଭାଇନା ଖୁସି ହେଇତେ, ଏଇଟା ତ
ମାନେ ଆପଣ
ଆକ୍ଚୁଆଲି ଝଗଡ଼ା ଯଦି କହିବ, ସେମିତି ଝଗଡ଼ା କିଛି ହୁଏନି।
କମ ସେ କମ ଖୁସି। ହୁଁ ହୁଁ
ଭାଇନା ଟିକେ ସଫାର ଫିନିକ୍ରି, ତ ଭାଇନା ଆଉ କିଛି ଦରକାର ନାହିଁ, ତାଙ୍କୁ ଯାହା ବି ଖାଇବାକୁ ଦିଅ, ସେ କିଛି ତାଙ୍କର କମ୍ପ୍ଲେନ୍ ନାହିଁ, କୋଉଥିରେ କମ୍ପ୍ଲେନ୍ ନାହିଁ।
ହୁଁ ହୁଁ
ଗୋଟାକରେ କମ୍ପ୍ଲେନ୍, ଯଦି ତୁ ଘର ସବୁ ଅଲ୍ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଲୁ ତାହେଲେ ଅଲ୍ ଗୁଡ୍,
ସବୁ କିଛି।
ସବ କାମ ହେଇଯିବ।
ସବ୍ ମାଫ।
ଓକେ, ଆଣ୍ଡ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମାନେ ଏବେ ଯେମିତି କହିଲି, ଖାଲି ସମୟରେ ବସିକି ମୁଁ ଏବେ ଯେଉଁ ନୂଆ ନୂଆ ସାଙ୍ଗ ସର୍କଲ୍ ହେଇଛନ୍ତି ଆମର ଚାଇଲ୍ଡହୁଡ୍ ଫ୍ରେଣ୍ଡ, ତାଙ୍କ ସହିତ ଟିକେ ଚିଟ୍ ଚାଟ୍ କରେ, ଗୀତ ଶୁଣେ, ଆଉ ଛୋଟ ପାର୍ଲର ଗୋଟେ ଘରେ ମୁଁ କରିଛି। ସେ ବିଦ୍ୟାଟା ବି ଟିକେ ଅଛି, ତ ସେଟା ତ ଫୁଲ୍ ଟାଇମ୍ ବି କରୁନି, ତାକୁ ବି ଯଦି କହିବେ ସିଏ ବି ଫୁଲ୍ ଟାଇମ୍ ନାହିଁ, ସେଥିରେ ବି ଟିକେ ଟିକେ ଲିଙ୍କ ରହିଛି।
ଆଉ ଏବେ ଯେହେତୁ ଆକ୍ଟିଂ ପାଇଁ ବି ମନ ବଳେଇଲେଣି, ତା ପ୍ରତି ବି ଟିକେ ଟିକେ ଧ୍ୟାନ ଦଉଛନ୍ତି।
ନିଶ୍ଚୟ।
ସୋ ଓଭରଅଲ୍ କୋଉଠି ନା କୋଉଠି ଟିକେ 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 ଟାଇମ୍ ଆପଣ ବାହାର କରୁଛନ୍ତି।
ଟିକେ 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 ସମସ୍ତଙ୍କ ପାଇଁ ଟିକେ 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 ଟାଇମ୍ ଦଉଛି।
Thank you very much, ଆପଣ ସମୟ ଦେଲେ।
ଆମକୁ ବି ଟିକେ ଟାଇମ୍ ଦେଇଥିବେ।
ଆମକୁ ଯୋଉ ସମୟ
କାହିଁକିନା ବହୁତ ସାରା କଥା ଭିତରେ ଆମେ ଏତିକି ଅଳ୍ପ ଟିକେ ସମୟ ପାଇଲେ କଥା ହେବା ପାଇଁ।
Thank you, ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଲେ। ଏବଂ ମୁଁ କହିବି ବେଶୀ ଧନ୍ୟବାଦ ଦେବୁ, ଆପଣ ଇଣ୍ଡଷ୍ଟ୍ରିରୁ ଡିଆକ୍ଟିଭେଟ୍ ମୋଡ୍ରେ ଥାଇ ମଧ୍ୟ ଆମକୁ ଅନୁରୋଧ ରକ୍ଷା କରି ଆପଣ ଆସିଲେ ଏବଂ ଆମେ ଆଶା କରିବୁ ଆପଣଙ୍କ ଦର୍ଶକମାନଙ୍କ ପାଖକୁ ଆପଣ ପୁଣି ଥରେ ଫେରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ଯେମିତି ଦେଇଥିଲେ ସେହି ସିରିଏଲ ଗୁଡ଼ିକ 90sରେ, 90ରୁ 95, 96 ପର୍ଯ୍ୟନ୍ତ ଆପଣ ସିନେମା, ସିରିଏଲ, ଆଡଭର୍ଟାଇଜମେଣ୍ଟରେ ପୁରା ଆକ୍ଟିଭ ଥିଲେ।
ବହୁତ ଜଲ୍ଦି ଫେରନ୍ତୁ।
2018 ହେଲାଣି, ବହୁତ ଦିନର ଗ୍ୟାପ୍ ହେଇଗଲାଣି, ପୁଣି
ବାସ୍ ବ୍ୟାକ୍ କରନ୍ତୁ। ହେଇଗଲା।
ନାଇଁ, ଏବେ ଆପଣଙ୍କ ସାଙ୍ଗରେ ଅଛି, ଷ୍ଟୁଡିଓରେ ଅଛି, ମାନେ ମୁଁ ନିଶ୍ଚୟ ଲାଇନକୁ ବ୍ୟାକ୍ କରିଛି, ନୋ ଡାଉଟ୍।
ଟ୍ରୁ।
ଆଉ ଅଡିଏନ୍ସ ମାନଙ୍କୁ ବି ମୁଁ ସେଇଟା କହିବି ଯେ ଆପଣମାନଙ୍କର ଯୋଉ ଭଲ ପାଇବା ସେ ଜଲି ଅପା ପାଇଁ ଥିଲା ବା ଜଲି ପାଇଁ ଥିଲା, ଏବେ ବି ସେତିକି ଭଲ ପାଇବା ରଖନ୍ତୁ।
ଆରମ୍ଭ।
ମୁଁ ନିଶ୍ଚୟ ଇଣ୍ଡଷ୍ଟ୍ରିକୁ
ଟାଣି ହେଇକି ଆସିବ ଆଉଥରେ।
ଟାଣି ହେଇକି ଆସିବି, ଏକ୍ଜାକ୍ଟଲି, ନିଶ୍ଚୟ ଆସିବି।
Thank you very much.